ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରୁ ଦଶମ ଶ୍ଲୋକ ଆମମାନେ ଗତକାଲି ପାଠ କରୁଥିଲେ। ନବମ ଶ୍ଲୋକରେ ଭଗବାନ ଜନ୍ମ କର୍ମ ଚ ମେ ଦିବ୍ୟಂ, ମୋର ଜନ୍ମ ମୋର କର୍ମ ଅଲୌକିକ। କେବଳ ଶ୍ରଦ୍ଧାପୂର୍ବକ ଜଣେ ବିଶ୍ୱାସପୂର୍ବକ କେବଳ ଶ୍ରବଣ କଲେ ସେ ମୋର ଧାମକୁ ଯିବ। ବହୁ ସାଧନ କରିକି ଯେଉଁଟା ପ୍ରାପ୍ତ ହେବା ଦୁର୍ଲଭ, ସେଇଟା କେବଳ ମୋର ନାମ ରୂପ ଗୁଣ ଲୀଳା ଅନୁଶୀଳନ ଦ୍ୱାରା ପ୍ରାପ୍ତ ଜଣେ ହେବ। ଭଗବାନ ଅର୍ଜୁନଙ୍କୁ ଏଇ ଜିନିଷ କହୁଥିଲେ, ଏହାର ପରମ୍ପରାକୁ ସ୍ଥାପିତ କରିଛନ୍ତି। ମଝିରେ ନାହିଁ ନା ସାଉଣ୍ଡ? ଏହାର ପରମ୍ପରାକୁ ସ୍ଥାପିତ କରୁଛନ୍ତି। ପରମ୍ପରା ଅର୍ଥ ଏଇ ମତଟିକୁ ଅନ୍ୟମାନେ ଯେଭଳି ଗ୍ରହଣ କରି ତାଙ୍କର କଲ୍ୟାଣ ହେବ ତାର ଉପାୟକୁ ଦେଉଛନ୍ତି। ବୀତରାଗ ଭୟ କ୍ରୋଧ ମନ୍ମୟା ମାମ ଉପାଶ୍ରିତା ବହବ ଜ୍ଞାନ ତପସା ପୂତ ମତ ଭାବ ମାଗତା। ବହୁ ବ୍ୟକ୍ତିମାନେ ପୂର୍ବରୁ ମୋର ଏଇ କେବଳ ଜନ୍ମ କର୍ମ ଲୀଳା ଏଗୁଡ଼ିକୁ ଅନୁଶୀଳନ କରି ଶ୍ରବଣ କରିକି ଏମାନେ ପ୍ରେମ ପ୍ରାପ୍ତି ହେଇଛନ୍ତି ବହବ। କିନ୍ତୁ ଜ୍ଞାନ ତପସ୍ୟା ପୂତ ମଦ୍ଭାବ ମାଗତା, ଜ୍ଞାନ ତପସ୍ୟାରେ ଦୂରେଇ ଦିଅ ଟିକେ ପୂତ ମଦ୍ଭାବ ମାଗତା। ଭକ୍ତି ଦୁଇ ପ୍ରକାର, ଆଜି ପଢ଼ୁଥିଲୁ ସକାଳ ସେଇ ଟୀକାରେ ଚଟପତି, ଏଇଟା ଆଲୋଚନା ହେଇଥିଲା ଆମର। ଗୋଟେ ହେଲା ଡାଇରେକ୍ଟ ସାକ୍ଷାତ ଭକ୍ତି, ଯେଉଁଟା ସାକ୍ଷାତ ଭକ୍ତି ଅର୍ଥ କେବଳ ଶ୍ରବଣ କୀର୍ତ୍ତନ, ତାର ବିଷୟ ଲାଳସା ନଥିବ, କୌଣସି ଭକ୍ତି ଅଧିକାର ଯାହାର ଅଛି, କର୍ମାଧିକାରୀ ଜ୍ଞାନାଧିକାରୀ ନୁହେଁ। ଭକ୍ତି ଅଧିକାରୀ ମାନେ ତାଙ୍କର ସଂସାରରେ କିଛି ପାଇବାର ନାହିଁ, ଲାଭ ପୂଜା ପ୍ରତିଷ୍ଠା ବିଷୟ ଭୋଗ ଭଲ ଖାଇବା ଭଲ ପିନ୍ଧିବା, ଜଗତର କୌଣସି ବସ୍ତୁ ପ୍ରତି ତାଙ୍କର ଆସକ୍ତି ନାହିଁ, ଯେଉଁଟା ଗୋଟେ ସ୍ୱାଭାବିକ ନ୍ୟାଚୁରାଲ ଯାହା କୁହାଯାଏ, ଉପାଧିକ ନୁହେଁ। ସେମାନେ ସାକ୍ଷାତ ଶ୍ରବଣ କୀର୍ତ୍ତନ କରନ୍ତି ଡାଇରେକ୍ଟ, ସେମାନଙ୍କୁ ଭଜନ ନନ୍ଦୀ କୁହାଯାଏ। କଳିଯୁଗରେ ଏସବୁ ପାରିବେନି ଭଜନ। କଳିଯୁଗରେ ସମସ୍ତଙ୍କର ବିଷୟ ଲାଳସା ଅଛି, ପୂଜା ପ୍ରତିଷ୍ଠା ଅଛି, ସମସ୍ତଙ୍କର କିଛି ଗୋଟେ ପ୍ରାପ୍ତିର ଆଶା ରହିଛି, ଆଉ ସଂସ୍କାର ବି ଏତେ ପ୍ରବଳ ନୁହେଁ ଯାହାଦ୍ୱାରା ସେ କିଛି ଦିନ ଏଇଟା କରିବେ, ତାପରେ ପୁଣି ସେ ବିଷୟ ଭୋଗରେ ଲାଗିବେ। ସେଥିପାଇଁ ଆଚାର୍ଯ୍ୟମାନଙ୍କ ପାଖକୁ ତ ସବୁ ପ୍ରିନ୍ସିପଲ୍ ମ୍ୟାନିଫେଷ୍ଟ ହୁଏ। ଯଦିଓ ଗୌରକିଶୋର ଦାସ ବାବାଜୀ ମହାରାଜ ଭଜନାନନ୍ଦ ଥିଲେ, କିନ୍ତୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏ ଗୋଷ୍ଠୀ ଆନନ୍ଦୀ ଆରମ୍ଭ କଲେ। କାରଣ ଯାହାର ପୂର୍ବର ସୁକୃତି ବଳବାନ ଥିବ, ଭକ୍ତି ଅଧିକାରୀ ଯିବ, ମହତ୍ତର କୃପା ପାଇଥିବ, ତାର ମତିଟା କେବଳ କୃଷ୍ଣଙ୍କ ପାଖରେ ରହିବ, ଆଉ କୁଆଡ଼େ ଯିବନି। ଯାହାର ମତିଟା କୃଷ୍ଣ ପାଖରେ ରହିଲା, ମନ ଯୁଆଡ଼େ ରହିଲା, ବ୍ୟକ୍ତିକୁ ଆନନ୍ଦ ସେଇଠି ମିଳିବ, ସେଇଟା କରିବା ପାଇଁ ଇଚ୍ଛା ହେବ। ମନଟା ଯେତେବେଳେ କୃଷ୍ଣ ପାଖରେ ରହିଲା, ତେଣୁ କୃଷ୍ଣ କର୍ମ କରିବା ପାଇଁ ଇଚ୍ଛା ହେବ। ମନଟା ଯେତେବେଳେ ଅଲଗା ଆଡ଼େ ଅଛି, ତୁମେ କୃଷ୍ଣ କର୍ମଟା ତୁମକୁ କଷ୍ଟ ଲାଗିବ, ଅଲଗା କିଛି ପାଇବାର ଅଛି। ତେଣୁ ସେମାନେ ଭଜନାନନ୍ଦୀ ସାକ୍ଷାତ ଭକ୍ତି କରନ୍ତି। ଆଉ ଗୋଟେ ହେଲା ଆମର ଏଇ ନିଷ୍କାମ କର୍ମ ଯୁଗର ପଦ୍ଧତି, ଯେଉଁଟାକୁ ଆଚାର୍ଯ୍ୟମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଏଇ ଯେଉଁ ବର୍ଣ୍ଣାଶ୍ରମ ସିଷ୍ଟମ୍ ହିସାବରେ ଏଇ ଯେଉଁ ମନ୍ଦିର ସ୍ଥାପନ କରିବା, ଯେଉଁ ବ୍ରହ୍ମଚାରୀ ଆସ, ଗୃହସ୍ଥ ଆସ, ବାନପ୍ରସ୍ଥ ଆସ, ସନ୍ନ୍ୟାସ ଆସ, ଯିଏ ଯେଉଁ ଆଶ୍ରମରେ ରହିଛ, ତୁମେ କୃଷ୍ଣଙ୍କ ପାଇଁ କର୍ମ କର, ନିଷ୍କାମ ଭାବରେ କର୍ମ କର। ୟାର କ'ଣ ହେବ ନା ଚିତ୍ତ ଶୁଦ୍ଧି ହେବ, ଆଉ ଭଗବାନଙ୍କର କରୁଣା ତୁମେ ପାଇବ। ତୁମେ ପୁଣି କୁଆଡ଼କୁ ଯିବ? ପୁଣି ସେ ଶ୍ରବଣ କୀର୍ତ୍ତନ, ଯେଉଁଟା ସାକ୍ଷାତ ଭକ୍ତି ଡାଇରେକ୍ଟ ତୁମେ କରିପାରିବ ନାହିଁ, ସେଟାକୁ ବର୍ତ୍ତମାନ ଏଇ ପ୍ରୋସେସ୍ରେ କରିବା ପାଇଁ ଦେଇଛି। ଦେନ୍ ଯିଏ ନ୍ୟୁ ଫାଇଟ୍, ନୂତନ, ଆଉ ଯେଟା ଡାଇରେକ୍ଟ କରିବ, ସେ କ'ଣ ତୁମେ ଏକୁଟିଆ ରହିଲ, ତୁମେ ଭଜନ କଲ, ରହିଲ, ଖାଇଲ ପିଇଲ, ସେତେବେଳେ ତାକୁ ଭୋଜନ ଯେମିତି ଗୋସ୍ୱାମୀ ତାଙ୍କର କ'ଣ ଭୋଜନରେ କିଛି ଲାଳସା ଥିଲା ନା କ'ଣ? ନା ଦେହ ଦୈହିକ ଯାତ୍ରା ଯେଉଁଗୁଡ଼ାକ ପାଇଁ ତା ପାଇଁ ସେମାନେ ବ୍ୟାକୁଳ ଥିଲେ, ସେଇଟା ତ ନାହିଁ। ସେମାନେ ଯେକୌଣସି ପରିସ୍ଥିତିରେ ଚଳି ଯାଉଥିଲେ। ଏଇ ଯେଉଁ ଗୋଷ୍ଠ୍ୟାନନ୍ଦରେ ଗୋଟେ ଅସୁବିଧା କ'ଣ ରହିଛି ନା ବିଭିନ୍ନ ମତ ଆସିବ, ସହିଷ୍ଣୁ ତୁମକୁ ହେବାକୁ ପଡ଼ିବ। ଆଉ ବିଶେଷ କରି ସଂସାରର କଥାଟାକୁ ତୁମେ ବହୁତ ଶୁଣୁ, ତୁମ ସ୍ତ୍ରୀ ତୁମକୁ କହୁଛି, ପିଲା ଛୁଆ କହୁଛନ୍ତି, ଅଫିସ୍ ଷ୍ଟାଫ୍ କହୁଛି, ତୁମେ ସହି ନେଉଛ, କିନ୍ତୁ ମଠ ମନ୍ଦିର ଯିଏ କହିବ ତୁମେ ସହିପାରିବେ? କାରଣ ଆମେ ଭକ୍ତିକି ଚାଲି ଆସିଲା ପରେ ଆମର ଏକ୍ସପେକ୍ଟେସନ୍, ଯାକୁ ଇଂଲିଶରେ କୁହାଯାଏ, କ'ଣ କୁହାଯିବ, ଆଶାଟା ଯେଉଁ କେବଳ ଗୋଟେ ରୁହେ ଯେ ମୋତେ ଲୋକମାନେ ସମ୍ମାନ ଦିଅନ୍ତୁ, ମୋତେ କିଏ ଅସମ୍ମାନ ନ କରନ୍ତୁ। ଆଉ ମଠ ମନ୍ଦିର ଗୋଟେ ଏଭଳି ସ୍ଥାନ, ଏଠି ସମସ୍ତେ ସମସ୍ତଙ୍କର ମାନେ ଦୋଷଟା ସାଙ୍ଗେ ସାଙ୍ଗେ ଦେଖାଯିବ। କାରଣ ଭଗବାନ କାର୍ଯ୍ୟ ନା, ଭୁଲଟା ହେଲା ମାନେ ଯିଏ ବି ସେ କହିବେ ତୁମକୁ ଏଇଟା ଭୁଲ ହେଇଗଲା, ଏଇଟା ଭୁଲ ହେଇଗଲା। ତେଣୁ ସେତିକି ଯିଏ ସହିପାରିବ ସେ ଭକ୍ତି ରହିପାରିବ। ଆଉ ବିଶେଷ କରି ମଠବାସୀମାନଙ୍କ ପାଇଁ କେବଳ ଗୋଟିଏ ସୂତ୍ର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ ଦେଇଛନ୍ତି। ମଠବାସୀମାନଙ୍କ ପାଇଁ କେବଳ ଗୋଟିଏ ତପସ୍ୟା, ସେ ଜୀବନରେ ଯାହା କରୁଛନ୍ତି କରନ୍ତୁ, ବାବାଜୀମାନେ ଯେଉଁ କହିବେ, ସାଧୁମାନେ ଯାହା କହିବେ, ସିଏ ସହିପାରିଲେ ସେ ବାବାଜୀ ରହିପାରିବେ। ବାବାଜୀମାନଙ୍କ କଥାକୁ ଯିଏ ସହିପାରିଲା ସେ ତପସ୍ୱୀ, ସେ ହିଁ ରହିପାରିବେ ଜୀବନରେ। ବିଭିନ୍ନ ସଂସ୍କାରର ବିଭିନ୍ନ ସୁକୃତିର ଭକ୍ତମାନେ ଆସିବେ, ତାଙ୍କର ସୁକୃତି ଅଲଗା ଅଲଗା ରହିଛି, କିଏ କ'ଣ କହିବ, ତ ସେତିକି ସହିକି ରହିବାକୁ ପଡ଼ିବ। ଏତିକି କେବଳ ତପସ୍ୟା ଦରକାର। ଏଇ ଯେଉଁ ବର୍ଣ୍ଣାଶ୍ରମ ସିଷ୍ଟମଟା ଆମର କରାଯାଇଛି, ବର୍ଣ୍ଣାଶ୍ରମ ସିଷ୍ଟମରେ କୃଷ୍ଣଙ୍କ ପାଇଁ କର୍ମ ଅର୍ପିତ କର୍ମ କରିବା ପାଇଁ ଯେଉଁ ଇନଷ୍ଟିଟ୍ୟୁସନ୍ ତିଆରି କଲେ, ୟାର ଲକ୍ଷ୍ୟ ହେଉଛି ଡାଇରେକ୍ଟ ଭକ୍ତିକୁ ଯିବା, ସେଇ ଶ୍ରବଣ କୀର୍ତ୍ତନ କରିବା, ସେଥିରେ ରୁଚି ଆସିଯିବ ସ୍ୱାଭାବିକ। ବର୍ତ୍ତମାନ ସେଇଟା ରୁଚି ନାହିଁ ବୋଲି ଆମକୁ ଏଇଟା ଦିଆଯାଉଛି, ଯେଉଁ ଟେଷ୍ଟ ଆସିବା ପାଇଁ, ଚିତ୍ତଟା ଯେମିତି ଶୁଦ୍ଧି ହେବ, କୃଷ୍ଣ ପାଖରେ ମତି ରହିବ, ହରିନାମରେ ରୁଚି ଆସିବ, କଥାଟା ରୁଚି ଆସିବା ପାଇଁ ପ୍ରୋସେସଟା ଏଟା। ସାକ୍ଷାତ ବର୍ତ୍ତିନୀ ଭକ୍ତିଟା ଡାଇରେକ୍ଟ, ଏଇଟା ଇନଡାଇରେକ୍ଟ। ନିଷ୍କାମ କର୍ମ ଯେଉଁଟା ହେଲା ଇନଡାଇରେକ୍ଟ ଜିନିଷ, ଡାଇରେକ୍ଟ ତୁମେ କରିପାରିବନି। ଆଚାର୍ଯ୍ୟମାନେ ଯେତେବେଳେ କାଟି ଦେଇଛନ୍ତି, ଆମେ ତ କ'ଣ ମୁଣ୍ଡ ପୁରେଇବା। କୌଣସି ଭାଗ୍ୟାନ ଜୀବ ପୂର୍ବରେ ତାର ବହୁ ପ୍ରଚୁର ଭୂରି ସୁକୃତି ଥିଲେ, ପୂର୍ବଜନ୍ମରେ କରିଛି, ମହତର କୃପା ପାଇଛି, କିଛି ବାଧାବିଘ୍ନ ହେଇଯାଇଛି, ଏ ଜନ୍ମକୁ ସେ ଯେଉଁ ଆସିଛି ସେ ସାକ୍ଷାତ କରିପାରିବ, ନହେଲେ କରିପାରିବ। ତେଣୁ ଆମକୁ ଏଇ ପ୍ରୋସେସଟା ଦିଆଗଲା, ଭଗବାନଙ୍କର କଥା ଶ୍ରବଣ କରିବା ଆମର ଉଦ୍ଦେଶ୍ୟଟା ସେଇଆ, କୃଷ୍ଣଙ୍କ ଚରଣରେ ମତି ରଖିବା ଆଉ କୃଷ୍ଣଙ୍କୁ ଭଲ ପାଇବା। ଭକ୍ତି କରିବାର ଅର୍ଥଟା କ'ଣ? ଆମେ ଜଣେ ବ୍ରହ୍ମଚାରୀ ହେଉ, ଜଣେ ଗୃହସ୍ଥ ହେଉ, ଜଣେ ବାନପ୍ରସ୍ଥ ହେଉ, ଜଣେ ସନ୍ନ୍ୟାସୀ ହେଉ, ଲକ୍ଷ୍ୟଟା କ'ଣ? ଲକ୍ଷ୍ୟଟା ହେଲା ଭଗବାନଙ୍କୁ ଭଲ ପାଇବା। କାରଣ ଭଗବାନଙ୍କୁ ଭଲ ନ ପାଇଲେ ସମସ୍ୟାଟା ସମାନ, ଏଇଟା ବିଭିନ୍ନ ରୂପରେ ଆସିପାରେ, ଫର୍ମଟା ଡିଫରେଣ୍ଟ ହେଇପାରେ। ଯେମିତି ଜଣେ ମନ୍ଦିର ରହୁଥିବା ଲୋକ, ସେ କ'ଣ କହୁଛି ସମସ୍ୟା ଅଛି, ସେ କହୁଛି ବହୁତ ସମସ୍ୟା ଅଛି ମନ୍ଦିର ରହିବା ନା କ'ଣ ଭାବିଲେ? ମଠରେ ରହିଲେ ସମସ୍ୟା ନାହିଁ, ଘରେ ବି ଅଛି। ଏକୁଟିଆ ରହିଲେ, ସ୍ତ୍ରୀ ଥିଲା ଯେତେବେଳେ କହୁଥିଲ ସମସ୍ୟା, ସ୍ତ୍ରୀ ଚାଲିଗଲା ପରେ କ'ଣ କହୁଛ ସମସ୍ୟା। ଯାହା ହେଲେ ଯାହା ଥିଲା ଥିଲା ହେଲେ ଗଣ୍ଡେ ପାଣି ଟିକେ ଦେଉଥିଲା, ଲୁଗାପଟା ରୋଷେଇ କରି ଦେଉଥିଲା, ଥିଲାବେଳେ କହୁଥିଲେ ଏ ସମସ୍ୟା କାହିଁକି ବିବାହ ଚୋରା ହେଲି, ପଳେଇଗଲେ ବି ସମସ୍ୟା। ଜଗତରେ କୌଣସି ପରିସ୍ଥିତିରେ ସମସ୍ୟା ଯିବନି, କେବଳ କୃଷ୍ଣଙ୍କୁ ଭଲ ପାଇପାରିଲେ ସମସ୍ୟା କିଛି। ଆମର ଜୀବନ ଲକ୍ଷ୍ୟଟା ସେଇଟା। ତୁମେ ବ୍ରହ୍ମଚାରୀ ହୁଅ, ଯଦି ବ୍ରହ୍ମଚାରୀ ନ ରହିପାରୁଛ ଯା ବିବାହ ହୁଅ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖ, ବିବାହ ହେବା ତୁମର ଲକ୍ଷ୍ୟ ନୁହେଁ, କୃଷ୍ଣ ଭଲ ପାଇବା ଲକ୍ଷ୍ୟ। ବିବାହ ନ ହେବା ବି ତୁମର ଲକ୍ଷ୍ୟ ନୁହେଁ। ବିବାହ ହେବାଟା କଷ୍ଟ, ସେଥିପାଇଁ ବାହା ହେବିନି, ସେଟା ବି ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଉଛି କୃଷ୍ଣଙ୍କୁ ଭଲ ପାଇବା, ତୁମେ ଯେଉଁ ସ୍ଥିତିରେ ରହୁଛ। ଏଇଟା ଚୈତନ୍ୟ ମହାପ୍ରଭୁଙ୍କର ଫିଲୋସଫି। କାରଣ ଲକ୍ଷ୍ୟ ହେଉଛି ଆମେ ଆଶ୍ରମରେ ରହୁଛେ ଭଗବାନଙ୍କୁ ଭଲ ପାଇବା ପାଇଁ। ଯିଏ ଘରେ ରହୁଛି ତାର ଲକ୍ଷ୍ୟ ନୁହେଁ ଯେ ମୁଁ ମୋର ଘର ଲୋକକୁ ଭଲ ପାଇବି, ତା ଲକ୍ଷ୍ୟ ବି କୃଷ୍ଣଙ୍କୁ ଭଲ ପାଇବା ଦରକାର। କାରଣ ଭଲ ନ ପାଇଲେ ସବୁ ସ୍ଥିତିରେ ସମସ୍ୟା ରହିଛି। ସେଥିପାଇଁ ଭଗବାନ କହିଲେ ଏଇ ମୋର କଥା ଶ୍ରବଣ କର। ବହୁତ ଲୋକ ପବିତ୍ର ହେଇଛନ୍ତି। ଭକ୍ତିବିନୋଦ ଠାକୁରଙ୍କ ଭାଷ୍ୟ କାଲି ପଢ଼ୁଥିଲି, ମୁଁ ଅଲଗା ଆଡ଼େ ପଳେଇଗଲି କାଲି। ମୋର ଜନ୍ମକର୍ମ ଓ ଶରୀର ଚିନ୍ମୟତ୍ୱ ଏବଂ ବିଶୁଦ୍ଧତ୍ୱ ବିଚାର ସମ୍ବନ୍ଧରେ ମୂଢ଼ ଲୋକ ତିନୋଟି ପ୍ରବୃତ୍ତି ଦ୍ୱାରା ଚାଳିତ ହୁଅନ୍ତି, ଯଥା ଇତର ରାଗ, ଭୟ ଓ କ୍ରୋଧ। କାଲି ଏଇଠି କଥା ଥିଲା ରାଗ, କାହା ପ୍ରତି ଆସକ୍ତି ଆସିବ ମାନେ ଭୟ ଲାଗିବ। ମୂଢ଼ ଲୋକ ତାଙ୍କର ତ ସବୁବେଳେ ତିନିଟା ଜିନିଷ, ଭୟ ରହିବ, କ'ଣ ହେବ, ଟଙ୍କା ପଇସା ନହେଲେ କ'ଣ ହେବ, ପିଲାଟା ଚାକିରି ନ କଲେ କ'ଣ ହେବ, ଝିଅ ବାହା ନ ହେଇପାରିଲେ କ'ଣ ହେଇପାରିବ, ଶରୀର ନଷ୍ଟ ହେଲେ କ'ଣ ହେବ, ଗୋଟେ ସବୁବେଳେ ଭୟ। ତାବତ ଭୟ ଦ୍ରବିଣମ ସୁହୃଦ ନିମିତ୍ତମ ଶୋକ ମୋହ ପରିଭବ ବିପୁଳଶ୍ଚ ଲୋଭା। ତାବତ କ'ଣ ଆରମ୍ଭଟା କହିଲି ନା କ'ଣ ଗୋଟେ କହୁଥିଲି? ଏ ଦେଖିଲ ସେ ଶ୍ଲୋକ, ତୁମେ କ'ଣ ଏଥର କରୁଛ? ମୋର ଏଥର କାହିଁ ହେଉନି, କ୍ୟୁରଟା କ'ଣ ହେଇଯାଇଛି ଆସୁ। କ'ଣ କହୁଥିଲି ଆରମ୍ଭଟା? ଶୋକ ମୋହ, ମୋର ଟୋଟାଲ ଆସୁନି, ନାଇଁ ଆସୁନି ମୋର, କ'ଣ ହେଇଛି ତାର ଦେଖିବ। ଶୋକ ମୋହ ବିପୁଳଶ୍ଚ ଲୋଭା ତାବତ ଭୟ ଦ୍ରବିଣମ, ବ୍ରହ୍ମାଜୀଙ୍କର ତୃତୀୟ ସ୍କନ୍ଦ। ତାବତ ଭୟ ଦ୍ରବିଣମ, ସେଇ ପର୍ଯ୍ୟନ୍ତ ଭୟ ରହେ। ଦ୍ରବିଣମ ଧନ, ତାବତ ଭୟ ଦ୍ରବିଣମ କ'ଣ କହୁଥିଲେ? ତାବତ ଭୟ ଦ୍ରବିଣମ ନା ଆଉ ଗୋଟେ ରହିଯାଉଛି। ସୁହୃତ ନିମିତ୍ତମ, ଧନ ନିମିତ୍ତ, ବନ୍ଧୁବାନ୍ଧବ ନିମିତ୍ତ ବି ଭୟ ରହିବ। ମୋ ପୁଅଟାର କ'ଣ ହେଇଯିବ କି, ପିଲା ଛୁଆର କ'ଣ ହେଇଯିବ କି, କାହାର କ'ଣ ହେଇଯିବ କି? ଧନ, ଶରୀର, ଯାହା ପ୍ରିୟ ବସ୍ତୁ ତାପରେ ଭୟ କେତେବେଳେ ତ ଭୟ ରହିବ। ତାବତ ଭୟ ଦ୍ରବିଡ଼ମ ଶ୍ରୁତ ନିମିତ୍ତମ ଶୋକ ମୋହ ପରିଭବ ବିପୁଳଶ୍ଚ ଲୋଭ। ଶୋକ, ମୋହ, ବିପୁଳ ଲୋଭ। ଯାବତ ଅଙ୍ଗ୍ରି ପ୍ରଗୁଣିତ ଲୋକେ ସେଥିରେ ଅଛନ୍ତି। ଯେ ପର୍ଯ୍ୟନ୍ତ ଆପଣଙ୍କ ଚରଣ କମଳକୁ ସେ ଆଶ୍ରୟ ନ କରିଛି, ସେ ପର୍ଯ୍ୟନ୍ତ ତାକୁ ଭୟ ରହିବ। ଭୟଟାକୁ ଛାଡ଼ି ଛାଡ଼ି ଯିବ ନା କ'ଣ? ତାବତ ଭୟ ଦ୍ରବିଡ଼ମ ଶ୍ରୁତ ନିମିତ୍ତମ ଶୋକ ମୋହ ପରିଭବ ବିପୁଳଶ୍ଚ ଲୋଭା ଯାବନ ଅଙ୍ଗ୍ରି, ଏମିତି ଏଇ ଶବ୍ଦ ଏମିତି ରହିଛି, ପ୍ରୟୋଗ ହେଉନି, ଭୁଲି ଯାଉଛି। ଯେ ପର୍ଯ୍ୟନ୍ତ ଆପଣଙ୍କ ଚରଣ କମଳକୁ ସେ ଆଶ୍ରୟ ନ କରିଛି, ତେଣୁ ଭୟ ରହିଲା। କ'ଣ କ'ଣ ମୂଢ଼ ଲୋକର ତିନିଟା ପରିଚାଳିତ ହେଉଛି, କ'ଣ କ'ଣ? ରାଗ, ଆସକ୍ତି, ତାପରେ ଭୟ। ଭୟ କରିବାର କିଛି ନାହିଁ, କାରଣ ତୁମର ଶରଣାଗତି ତୁମକୁ ନିର୍ଭୟ କରିବ। ଶରଣାଗତିଟା ତୁମକୁ ନିର୍ଭୟ କରିବ, କାରଣ ତୁମର ସରେଣ୍ଡର ହିସାବରେ କୃଷ୍ଣ ରେସିପ୍ରୋକେଟ୍ କରିବ। ଆଉ ଶରଣାଗତିଟା କୃଷ୍ଣ ମୋତେ ଯେକୌଣସି ଅବସ୍ଥାରେ ରଖନ୍ତୁ, ମୁଁ ଡରିବାର ନାହିଁ, କାରଣ କୃଷ୍ଣ ମୋର। ଛୁଆଟା ଦେଖିବେ ବଡ଼ ବଡ଼ ହେଇସାରିବେନି, ତାଙ୍କର ସବୁ ମୁଣ୍ଡ ଦୋଷ ଥିବ। 20 ବର୍ଷ, 25 ବର୍ଷ ଛୁଆଙ୍କୁ ଦେଖିଥିବ, ସବୁ ମୁଣ୍ଡ ଦୋଷ ହେଇଯାଇଥିବ, ପାରାଲାଇଜ୍ ହେଇଯାଇଥିବେ। ସେ ସବୁ ଏରିଆରେ ମୁଁ ଦେଖେ, ସେ ପିଲାଟି ଯେତେବେଳେ ଆସେ ସେ ବାଟେ ଦେଖେ। ତ ଛୁଆଟି ବେଳୁ ମୁଁ ତାକୁ ଦେଖିଛି, ଟିକି ଛୁଆଟି ବେଳୁ ଦେଖିଛି। ସେ କଥା କହିପାରେନି, ତା ପାଟିରୁ ଲାଳ ବହେ, ତାକୁ ଚକୋଲେଟ୍ ଗୋଟେ ଦିଏ, ସେ ଅନାଏ ଏମିତି। ଏବେ ବି ସେମିତିକା ଟିକେ ଟିକେ ଚାଲୁଛି ସେ। ତାକୁ ଭୟ ଲାଗୁନି। କାହିଁ ଲାଗୁନି? ତାର ଗୋଟେ ଜିନିଷ ଅଛି, ମୁଁ ଯେତେ ଅକର୍ମ ହେଲେ ମୋ ପାଖରେ କିଏ ଅଛି? ମୋ ମା ବାପା ଅଛି। ତା ମା ବାପା ଅଛନ୍ତି ନା। ତା ଶରୀର କାମ କରୁନି, ତା ମୁଣ୍ଡ କାମ କରୁନି, ସେ ତାକୁ କ'ଣ ଡର ଲାଗୁଛି? ସେ କ'ଣ ଗୋଟେ ମାନସିକ ଚିନ୍ତା କରୁଛି କି ମୋ ଜୀବନଟାକୁ କେମିତି ବଞ୍ଚିବି? କାହିଁକି? ତା ପାଖରେ ଗୋଟେ ସପୋର୍ଟ ରହୁଛି, ଆଶ୍ରୟ ରହୁଛି ମା। ସେବେଳେ ଜୀବର ନିର୍ଭୟ ହେବାର ଏଇଟା ଗୋଟେ ସେ ଶରଣାଗତ ହେବା ଦରକାର। କ'ଣ ହେବ ମୋର, ଏମିତି ହେଇଯିବ, ସେମିତି ହେଇଯିବ, ନାଇଁ। କୌଣସି କପୋଳ କଳ୍ପିତ ଭାବନାରେ ବଞ୍ଚିବା ଉଚିତ ନୁହେଁ। ଜୀବନର କୌଣସି ଆମର କୌଣସି ନିଜ ଯୋଜନାରେ କୌଣସି ଜଗତରେ କୌଣସି କାର୍ଯ୍ୟ ହେଉନି। ତୁମାରା ଇଚ୍ଛା ପ୍ରଭୁ ସବ କାଜ ହବା, ଜୀବ ବୋଲେ আমি କରି ତାଇ ସତ୍ୟ ନା। ଭଗବାନଙ୍କ ଇଚ୍ଛା ରହୁଛି, ଏଇଟା ଭକ୍ତମାନଙ୍କ ପାଇଁ। କର୍ମୀ ଲୋକଙ୍କର ତାଙ୍କ କର୍ମଫଳ ସେ ଭୋଗୁଛନ୍ତି। ଆମେ ଶରଣ କୃଷ୍ଣଙ୍କର ଶରଣାଗତି ହେଇଛି, ଆମର କର୍ମଫଳ ଅଛି, ପୁଣି ବି କୃଷ୍ଣଙ୍କର ଗୋଟେ କିଛି ଇଚ୍ଛା ଅଛି। ଆମେ ସବୁବେଳେ କର୍ମଫଳକୁ ମାନିବୁନି। ଚକ୍ରବେଦଙ୍କ କର୍ମଫଳଟା ଆମକୁ ଗୋଟେ ଲାଭ କରେ କ'ଣ? ଆମର ଦୈନ୍ୟତା। ହଁ, ମୋର କର୍ମଫଳ ଅଛି। ସୁସମୀକ୍ଷମାଣ ତତେ ଅନୁକମ୍ପା, ସେଥିରେ କର୍ମଫଳଟାକୁ ମାନୁଛନ୍ତି ଦୈନ୍ୟତା ଭାବରେ। କିନ୍ତୁ କର୍ମଫଳ ଉପରେ ବି କୃଷ୍ଣ ଅଛନ୍ତି ନା, କୃଷ୍ଣ ଚାହିଁଲେ ଆମକୁ ସୁଖ ଦୁଃଖ ଦେଇପାରିବେ, ସେଇଟା ତାଙ୍କର ଇଚ୍ଛା। ଭକ୍ତ କୃଷ୍ଣ ଇଚ୍ଛାକୁ ଯଦି ସବୁବେଳେ ଗ୍ରହଣ କରେ, ତାହେଲେ ଭରସାଟା ବଢ଼େ, ସେ ନିରାଶ ହେବନି। ଆଉ ସବୁବେଳେ କର୍ମଫଳ କଥା ଗୁଡ଼ା ଚିନ୍ତା କରେ, ତା ମନ ଭାଙ୍ଗିଯିବ। ମୁଁ ତ ଏତେ ଦିନ ଠାକୁରଙ୍କୁ ଡାକିଲି, ମୋ କର୍ମଫଳ ଯୋଗୁଁ ମୁଁ ଏଇଟା ଭୋଗୁଛି। ଆରେ କର୍ମଫଳ କ'ଣ? କର୍ମଫଳ କିଛି ଦରକାର? କୃଷ୍ଣଙ୍କ ଇଚ୍ଛା, ସେ ଯାହା କରୁଛନ୍ତି ଭଲ, ତାର ଆଉ ଡର ରହିବ। ତାବତ ଭୟ ଦ୍ରବିଡ଼ ସୁଖ, ସେ ଶ୍ଲୋକଟା ପଢ଼ୁଥିଲା। ରାଗ ରହିବ, ଆସକ୍ତି ରହିବ, ଭୟ ରହିବ, ଆଉ କ'ଣ ରହିବ? କ୍ରୋଧ, ଅତ୍ୟନ୍ତ କ୍ରୋଧାନ୍ୱିତ। ଏ ମୂଢ଼ ଲୋକର ତିନିଟା ଜିନିଷ ସେ ଲେଖୁଛନ୍ତି। ଯେଉଁମାନଙ୍କର ବୁଦ୍ଧି ନିତ୍ୟାନ୍ତ ଜଡ଼ବଦ୍ଧ, ସେମାନେ ଜଡ଼ତତ୍ତ୍ୱରେ ଏତେ ଦୂର ଅନୁରାଗ ପ୍ରକାଶ କରନ୍ତି ଯେ ଚିତ୍ତତ୍ତ୍ୱ ବୋଲିଆ କୌଣସି ନିତ୍ୟ ବସ୍ତୁ ଅଛି ତାହା ସ୍ୱୀକାର କରନ୍ତି ନା। ଏଇଟା ରାଗର ପରିଣତି। ଯେଉଁମାନଙ୍କର ଜଡ଼ ବୁଦ୍ଧି, ସେମାନେ ଗୋଟେ ଚିତ୍ତତ୍ତ୍ୱ ଅଛି ବୋଲି ସେମାନେ କେବେ ମାନନ୍ତିନି। ଭଗବାନ ଅଛନ୍ତି, ଭଗବାନଙ୍କର ଶକ୍ତି ଗୁଡ଼ିଏ ଅଛି। ଚିତ୍ତତ୍ତ୍ୱ ମାନେ କ'ଣ? ପ୍ରଭୁଙ୍କର ଏ ଯେଉଁ ବଡ଼ ବଡ଼ ନେତାମାନେ, ସେ ଦେଶ ପାଇଁ କରନ୍ତୁ, ଯାହା ପାଇଁ କରନ୍ତୁ, ଯେ ତୁମର ଯୋଜନା ଅପେକ୍ଷା କୃଷ୍ଣଙ୍କର କିଛି ଗୋଟେ ଇଚ୍ଛା ଅଛି, ଏଇ ଷ୍ଟେଟମେଣ୍ଟ ସେ କେବେ ଦେବେନି। ଭଗବାନ କଥା କହିବେନି, ଦେଖ ପ୍ରଭୁଙ୍କ ଇଚ୍ଛାରେ ମୁଁ କିଛି କରୁଛି। ତୁମେ ଏତେ ବଡ଼ ବଡ଼ ଯୋଜନା କର, ହାଇୱେ କର, କ'ଣ ସେ କି ରେଲ୍ କର, ୟା କର, ତା କର, କୁଆଡ଼େ କ'ଣ ତାଙ୍କର ସବୁ ପାଗଳାମି ଧନ୍ଦା ଚାଲିଛି ଦୁନିଆରେ। କିନ୍ତୁ ଭଗବାନଙ୍କର ଇଚ୍ଛାଟାକୁ ସ୍ୱୀକାର କରିବା, ଚିତ୍ତତ୍ଵ ଅଛି, ଏଇଟା ଜଡ଼ବାଦୀ ଲୋକଟା କେବେ ସ୍ୱୀକାର କରିବେନି। କାରଣ ସେ ଏତେ ଦୂର ଆସକ୍ତି ହେଇଛନ୍ତି ଜଡ଼ ଇଏରେ। କ'ଣ ବୋଲେ ବୁଝୁଛ କି ନାହିଁ? ତୁମର ଏତେ ପ୍ଲାନ୍ ଥିଲା, ସେ ପ୍ଲାନ୍ ରହିଲା? କ'ଣ ପ୍ଲାନ୍ କରିଥିଲ?
ପୁଅଟା ମଣିଷ ହେଇ ପୁରା କରୋଡ଼ପତି ହେଇଯିବେ, ବିଜନେସ୍ କରିଦେବି, ତାଙ୍କ ପାଇଁ ସେଟଅପ୍ କରିଦେବି, ସବୁ କରିଦେବି। କିଛି ରହିଲା? ତାଙ୍କ କର୍ମ ହିସାବରେ ତାଙ୍କୁ ଯେତିକି ମିଳିବା କଥା ମିଳିଲା ନା ଆଉ କିଛି ହେଇପାରିଲା? କିଛି ନାହିଁ। ତୁମର ଏଇଟା ତୁମ ପାଇଁ ନୁହେଁ, ଏଇଟା ମୋ ପାଇଁ। ମୁଁ କ'ଣ ଚାହିଁଥିଲି ବାବାଜୀ ହେବାକୁ? ମୁଁ ଚାହିଁଥିଲି ବାବାଜୀ ହେବୁ ନା କ'ଣ? ଆମେ ପାଠ ପଢ଼ୁଥିଲୁ, ଆମେ କ'ଣ ବାବାଜୀ ହେବାକୁ ଇଚ୍ଛା କରୁଥିଲୁ? ତୁ ଏମିତି କୃଷ୍ଣ କାମ କରି ତୁମ ତୋର ବାବାଜୀ ହେବ, ତୁମର କୃଷ୍ଣଙ୍କର ଇଚ୍ଛାଟା ସବୁବେଳେ। ଆଉ ଚିତ୍ତ ତ ଶକ୍ତିଟା ଏଭଳି ଏକ ପ୍ରଚ୍ଛନ୍ନ ଶକ୍ତି, ଯେମିତି ମାୟା ଶକ୍ତିଟା, ମାୟା ଶକ୍ତି ଭଗବାନଙ୍କର ଶକ୍ତି ନା ଛାୟା ଶକ୍ତି, ତାର କେତେ ସେ କେମିତି ଜୀବ ଗୋଟେ ଆକର୍ଷଣ କରି ରଖୁଛି ତାକୁ ଜୀବ ଜାଣିପାରିବେନି। ତାର ଜ୍ଞାନ, ତାର ଶକ୍ତି, ବୁଦ୍ଧି, ବଳ ସେ କିଛି ଜାଣିପାରିବେ, ସେ କିଛି ବି ଜାଣିପାରିବେନି। ଏଇଟା ତ ମାୟା ଶକ୍ତି। ପୁଣି ତାର ଭଗବତ ଶକ୍ତିଟା, ଚିତ୍ ଶକ୍ତିର ଯେଉଁ ଶକ୍ତି, ସେ ଗୋଟେ କ'ଣ ନ କରିପାରିବ। ସେ ଚିତ୍ ଶକ୍ତିର ତତ୍ତ୍ୱଟା କ'ଣ ସେ କହିଦେଲେ ଗୋଟିଏ, ଖାଲି ଗୋଟିଏ ଶ୍ଲୋକରେ। ସେଇଟା ଆମ ବୈଷ୍ଣବମାନଙ୍କର ପ୍ରିୟ ଶ୍ଲୋକ, ଶ୍ରୀଧର ସ୍ୱାମୀଙ୍କର ଟୀକାର ଶ୍ଲୋକ। ମୁକಂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍କୃପାସ୍ତମଂ ବନ୍ଦେ ଶ୍ରୀ ଗୁରୁ ଦୀନତାରିଣୀ ପରମାନନ୍ଦ ମାଧବ। ସେ ଲେଖିଛନ୍ତି ପରମାନନ୍ଦ ମାଧବ। ଆମର ଆଚାର୍ଯ୍ୟ ଲେଖିଲେ ଶ୍ରୀ ଗୁରୁ ଦୀନତାରିଣୀ। ଆମେ ଗୁରୁଙ୍କର ଧରିକି କୃଷ୍ଣଙ୍କୁ ଭଜନ କରୁ, ସେଥିପାଇଁ ଆମର ଏଇଟା ଆଡ଼ କରାହେଲା ପରମାନନ୍ଦ ମାଧବ। ତାଙ୍କ ଟୀକାର ପ୍ରଥମ ଭାଗବତ ଟୀକାରେ ଏଇଟା ଲେଖିଲେ, ମୁଖକୁ ବାଚାଳ ହେଇଯିବ, ପଙ୍ଗୁ ଗିରି ଲଙ୍ଘନ କରିବ। ଏଇଟା ଚିତ୍ ଜିନିଷଟା, ଏଇଟା କେମିତି ହେବ, ପଙ୍ଗୁଟା ଗିରି କେମିତି ଲଙ୍ଘନ କରିବ ତ କହିପାରିବେନି। ଏଇଟା ଚିତ୍ ଜିନିଷ, ସବୁ ସେ କରିପାରିବ। ଏଇଟା ପ୍ରଭୁଙ୍କର ଶକ୍ତି। ଆଉ ସେମାନେ ଏତେ ଜଡ଼ବାଦୀ, କୌଣସି ନିତ୍ୟ ତତ୍ତ୍ୱ ଅଛି ବୋଲି ସ୍ୱୀକାର କରିବେ ନାହିଁ। ସେମାନଙ୍କର ସ୍ୱଭାବ କେହି ପରତତ୍ତ୍ୱ, ହଁ, ସେମାନେ ତାର ସ୍ୱଭାବ ହିଁ ପରତତ୍ତ୍ୱ। ହଁ, ସେମାନେ ତାଙ୍କ ସ୍ୱଭାବକୁ ହିଁ ପରତତ୍ତ୍ୱ କୁହନ୍ତି। ତାଙ୍କ ସ୍ୱଭାବ ଯେଉଁଟା, ସେ ସେଇଟା ହେଉଛି ବଡ଼, ତାଠୁ ଆଉ ବଡ଼ କିଛି ନାହିଁ। ଯେହେତୁ କ'ଣ ସେ ବସିକି ତାଙ୍କର 5-10 ଜଣ ବସିଯିବେ, ସେ ମିନିଷ୍ଟର ମାନେ ବସିଯିବେ, ତାଙ୍କର କ'ଣ IAS officer ରଖିଛନ୍ତି ବସିଯିବେ, ତାଙ୍କର ଗୋଟେ ଯୋଜନା। ଆମର ଗୁରୁଦେବ ସେଟା ମାଙ୍କଡ଼ ବିଚାର। କ'ଣ ମାଙ୍କଡ଼ ବିଚାର କରୁଛ କି ରେ? ଗୁରୁଦେବ ସେ ଶିଷ୍ୟ ନା ଡାକି, ତୁ ମାଙ୍କଡ଼ ବିଚାର କରୁଛୁ। ମାଙ୍କଡ଼ ବିଚାର କ'ଣ ସନ୍ତୋଷ ପ୍ରଭୁ? ମାଙ୍କଡ଼ ବିଚାର କ'ଣ ଜାଣିଛ? ମାଙ୍କଡ଼ ବିଚାର ଜାଣିନ? ସେ ଦଳେ ମାଙ୍କଡ଼ ଥିଲେ, ସେ ତାଙ୍କ ଦଳେ ମାଙ୍କଡ଼ ଥିଲେ, ତାଙ୍କ ଭିତରେ ଚାଲିଲା ଯୋଜନା। ଦେଖ ଗୋଟେ କାମ କରିବା, ଗାଁ ଲୋକ କଥାବାର୍ତ୍ତା ହେଉଛନ୍ତି, କାଲି ଏକାଦଶୀ, ଆମେ ଏକାଦଶୀ କରିବା। ଆରେ ତୁମେ ତ ସବୁଦିନ ଏକାଦଶୀ କରୁଛ ନା, ଆମେ ବ୍ରତ କରିବା ନା। ଆଉ ବ୍ରତ କ'ଣ କରିବା ନା, ପୁରା ନିର୍ଜଳା କରିବା। ମାଙ୍କଡ଼ ବିଚାରେ ସବୁ ମାଙ୍କଡ଼ ମାନେ ବସିଗଲେ ଗଛରେ, ବୁଢ଼ା ମାଙ୍କଡ଼ ଥାଏ, ଆଉ ସବୁ ତାଙ୍କର ତ ତାର ତା ପରିବାର ସବୁ ଲୋକ ଥାଆନ୍ତି, ମାଙ୍କଡ଼ ବିଚାରଟା। ଆଉ ସେଠୁ ଗୋଟେ ମାଙ୍କଡ଼ କହିଲା, ଆଜ୍ଞା ଆପଣ କହୁଛନ୍ତି କାଲି ଏକାଦଶୀ ନିର୍ଜଳା କରିବା, ଆମେ ତ ଜୀବନ ସାରା କେବେ ଖାଇବା ବନ୍ଦ ନାହିଁ ଆମର, ଆମେ ତ ସବୁଦିନ ଖାଉଛେ, ବଡ଼ ଅଡ଼ୁଆ ହେବ କାଲି ଆଜ୍ଞା। ତାହେଲେ ଗୋଟେ କାମ କରିବା, ଫଳଟା ଆଜିଠାରୁ ତୋଳିକି ରଖିଦେଇଥିବା, ଫଳଟା ଗୁଡ଼ାକ ତୋଳିକି ରଖିଥିବା, କାଲି ଯଦି ବଳ ନ ହେବ ତୋଳିବା ପାଇଁ। ମାଙ୍କଡ଼ କହିଲା ହଁ ଠିକ୍ ଅଛି କର, ସବୁ ସମସ୍ତେ ତୋଳିକି ରଖ। ସବୁ ତୋଳିକି ରଖିଲେ। ଆଉ କହିଲେ ଯାହାକୁ ଭୋକ ଲାଗିବ ଖାଇବ, ନହେଲେ ରଖିଥାଅ ଫଳ ଗୁଡ଼ା ଷ୍ଟକ୍ କରିକି। ତା ମାଙ୍କଡ଼ ବିଚାର ଚାଲିଛି, ମାନେ 12ଟା ପରେ ଖାଇବା। ଫଳ କହିଲେ 12ଟା ପରେ ଭୋକ ଲାଗିଲା, ଆମେ ମାଙ୍କଡ଼ର କ'ଣ, ମାଙ୍କଡ଼ର ଭୋକ କେତେବେଳେ ଲାଗେ ଭାବିଲୁ? ମାଙ୍କଡ଼ କେତେବେଳେ ଭୋକ ଲାଗେ? ହାଁ, ରାତି 4ରୁ ତାକୁ ଭୋକ। ପକ୍ଷୀ ମାଙ୍କଡ଼ କାହିଁକି ତାଙ୍କ ସେ ଶୀଘ୍ର ଶୋଉଛନ୍ତି? ସେ ଖାଇବେ କ'ଣ ରାତିରେ ଖାଇବେ? ଆମର ବା ବ୍ୟାଧିର କାରଣ ହେଲା ରାତ୍ରି ଭୋଜନ। ଏଇଟା ତ ସବୁ କ'ଣ କରିବେ, ଏସବୁ ପାଠ ପ୍ରବଚନ କରିକି ତୁ ରାତିରେ ଖାଇବୁ। ପାଲାବାଲା ଖାଆନ୍ତି ରାତିରେ? ପାଲାବାଲା ରାତିରେ କ'ଣ କହିବେ? ଏ ଯେଉଁ ପ୍ରବଚନ ଦେବେ, ମିଶ୍ରି ପାଣି ଖାଇବେ, ଏ ଯେଉଁ ପାଲା ଗାଇବେ, ମିଶ୍ରି ପାଣି ପିଇବେ, ଶେଷକୁ ରାତିକି ରୁଟି ଟିକେ ଖାଇକି, ନହେଲେ ଦେହ ଖରାପ ହେବ। ମଣିଷ ଏଗୁଡ଼ା 12ଟା 1ରେ ଖାଉଛନ୍ତି। ଆଉ 12ଟା 1ରେ ଦେଖ, ଯାହାର ଦେଖିବ ଲାଇଟ୍ ଜଳୁଥିବ 12ଟା ମଧ୍ୟ, କ'ଣ 12ଟାରେ ଖାଉଛ? ଆଉ ରୋଗ ଗୁଡ଼ା ସେଥିପାଇଁ ହେଉଛି ନା। ସେମାନଙ୍କ ରାତି ସନ୍ଧ୍ୟାବେଳକୁ ତାଙ୍କର ଖାନା ବନ୍ଦ, ଆଉ ଭୋର ହେଲା ବେଳକୁ ତାଙ୍କର ସେମାନଙ୍କ ମୃତ୍ୟୁଟା ସ୍ୱାଭାବିକ ମୃତ୍ୟୁ ନା। ଆଉ ଗଛରେ ବସିଥିବେ ବସିଥିବେ, ବୁଢ଼ା ହେଇଗଲେ 2 ଦିନ ଖଣ୍ଡେ ଢୋଳେଇବେ, ତାପରେ ପଡ଼ିଯିବେ। ସେ ତାଙ୍କର କେଉଁଠି ମେଡ଼ିସିନ ନା ମେଡ଼ିସିନ କିଛି ଦରକାର ନାହିଁ ତାଙ୍କର, କୌଣସି ପଶୁ ପକ୍ଷୀର ମେଡ଼ିସିନ ଦରକାର ନାହିଁ, ମଣିଷର ଦରକାର ନାହିଁ। ତା ପାଇଁ ଯାହା ସିଷ୍ଟମ୍ କରାହେଇଥିଲା ସବୁ ସେ ଭାଙ୍ଗିଦେଲା, ପରିଶ୍ରମ କଲାନି। ପିଜା ପାସ୍ତା ତା ପାଇଁ ତିଆରି ହେଇନଥିଲା, ତା ପାଇଁ ଅନ୍ନ ଡାଲି ସବଜି ଶାଗ ସବଜି ସବୁ ଥିଲା। ଏ ତେଲ ଫେଲ ଏ ଯେଉଁ ସବୁ ଆଜି ଆସୁଛି ଆଜିକାଲି ସବୁ କିଛି ନଥିଲା, ଏଗୁଡ଼ା ସବୁ ନ୍ୟାଚୁରାଲ୍ ଜିନିଷ ଥିଲା, ସେଥିପାଇଁ ତା ନ୍ୟାଚୁରାଲ୍ ଡେଥ୍ ହେଉଥିଲା। ତାଙ୍କୁ ଭୋର ଭୋକ ଲାଗେ, ସେ ନାଇଁ ଭୋର ଭୋର ଦେଖ ମାଙ୍କଡ଼ ଆସିକି ପଶିବେ ବାଡ଼ିରେ, ତାଙ୍କ ଭୋର ଭୋର ତାଙ୍କ ପେଟ, ସେ ଯେମିତି କୁହନ୍ତିନି ଗ୍ୟାସ୍, ମୋ ପେଟ ତ କାମୁଡ଼ି ଦେଉଛି, ଆଉ କ'ଣ ପେଟଟା କାମୁଡ଼ିଛି କି ତୋତେ?
ମାନେ ସେଇଟା ଅଗ୍ନିଟା ଏତେ ଜୋର ପ୍ରଡକ୍ସନ୍ ହେଉଛି, ତାକୁ ପୁରା ଇଏ କରିଦେବ। ଭୋକ ଲାଗୁଛି। ଆଉ ଇଏ ଗାଁରେ କୁହନ୍ତି ଛୋଟ ପିଲାଟା, ମୋତେ ଭୋକରେ ଅନ୍ଧାର ଦେଖା ହେଲାଣି, ଏତେ ଭୋକ। ଅଗ୍ନିଟା ମାନେ ତାଙ୍କର ଫାୟାରଟା ବହୁତ ହେଭି ଥାଏ ପଶୁମାନଙ୍କର, ସେଇଆ ନା? ସବୁଠୁ ଫାୟାର ହେଭି ହେଉଛି କାହାର ପଶୁମାନଙ୍କ ଭିତରେ? କେତେ ପକ୍ଷୀ ଦେଖୁନ, ଏ ମୁଁ ଏଇ ଦେଖୁଥିଲି କାଲି, ଜପ କରୁଥିଲି, ଏ ବଗଟା ଏଡ଼େ ବଡ଼ ମାଛଟାକୁ ଧରିଦେଲା। ଆରେ ମଣିଷ ମାଛ ଖାବ, ତା କଣ୍ଟାକୁ ବାହାର, ସେ ତାର କୁଆଡ଼େ କଣ୍ଟା ସହ ପେଶିକି ବାହାର କରିଦେବ। ତାକୁ ଦେଖ କେତେ ଫାୟାର ଅଛି। ସବୁଠୁ ବେଶୀ ଫାୟାର ହେଉଛି ଅଗ୍ନି ଗୁଡ଼ା ହେଉଛି ପାରାର। ଗୋଡ଼ି, ତାକୁ ଯେତେବେଳେ ଚାଉଳ ନ ମିଳିବ ଗୋଡ଼ି ଖାଇଦେବ। ସେଠି ବଥ ହେଲେ କ'ଣ କରନ୍ତି ମା ମାନେ? ପାରାର ମଳକୁ ଲଗାନ୍ତି। ତୁମେ ତ କିଛି ଜାଣିନ, ଆମେ ଛୁଆଟି ବେଳେ ଆମର ମୁଣ୍ଡରେ ଏଗୁଡ଼ା ଅଛି, ତୁମେ କ'ଣଟା ଜାଣିଛ? ପାରାର ମଳଟାକୁ ବଥ ଯୋଉ ହୁଏନି, ବଥ ଫାଟେନି, ସେ ତାର ଲଗେଇଦେବ। ଭାବିଲେ ବୁଝୁଛ ତ, ଚୂନ ଲଗାନ୍ତି ନା ନାହିଁ, ସେଟା ଲଗାନ୍ତି, ହେଲେ ଫଟେଇ ଦେବ ସେ ଏତେ ହେଭି। ସେଥିପାଇଁ ବିରାଡ଼ି ଯେତେବେଳେ ଧରିବ ପାରାକୁ କ'ଣ କରେ? ତୋ ସ୍କୁଲରେ ପାରା ଧରିଛି ଦେଖିନ? ବିରାଡ଼ି ଦେଖିନ? ଅଧା ପଡ଼ିଥିବ ପାରାଟା ନାଇଁ? କାହିଁକି ମରିଯିବ ବିରାଡ଼ି। ତା ମୁଣ୍ଡଟାକୁ କେବଳ ଖାଇବ, ତା ମାଂସ ଖାଇବନି। ଖାଇଲା ମାନେ ମରିଯିବ। ତା ଏତେ ତାର ଦେହ ଗରମ। ଆଉ ଏଇଟା ତୁମେ ତ କିଛି ଜାଣିନ, ପ୍ରକୃତି ବିଷୟ ଜାଣିନ, ତୁମେ ଭଗବାନ ବିଷୟରେ କ'ଣ ଜାଣିବ? ସେଠୁ ଦେଖିବ ଭଗବାନଙ୍କ ଶକ୍ତି କ'ଣ, ପ୍ରଭୁଙ୍କ ଶକ୍ତି ଏଇଆ। ହଁ, ଜଗତକୁ ଏମିତି ଚଳଉଛି ମାଲିକ ସିଏ। ଜୀବ ଜନ୍ତୁ କତରୁ କ'ଣ କ'ଣ ବୈଜ୍ଞାନିକ ତୁମେ ଦେଖୁଛ ମ? ପ୍ରଭୁଙ୍କର ଶକ୍ତି ଏହାର ଦେଖ। ମାଙ୍କଡ଼ମାନଙ୍କୁ, ପଶୁ ପକ୍ଷୀମାନଙ୍କୁ ଭୋର ଭୋର ତାଙ୍କୁ ଭୋକ ଲାଗେ। ଏ ବଗ ଦେଖୁନ, 4ଟା ଠିକ୍ ଉଠିଲା ବେଳକୁ ସେ ଆସିକି ପହଞ୍ଚିଗଲେ। ତାଙ୍କୁ ଭୋକ ଲାଗିବ ରାତି ମାନେ ତାର ଡାଇଜେସନ୍ ହେଇଗଲା। ତେଣୁ ମାଙ୍କଡ଼ମାନେ କଥାବାର୍ତ୍ତା ହେଲେ, ଦେଖ ଭୋର ଭୋର ଆମେ ତୋଳି ପାରିବାନି ଫଳ, କାଲି 12ଟା ପର୍ଯ୍ୟନ୍ତ ଉପାସ ରହିପାରିବାନି, ନିର୍ଜଳା ପୁଣି 12ଟା ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତୁମେ ଗୋଟେ କାମ କର, ସବୁ ତୋଳିକି ଗୋଟେ ରଖିଦିଅ। ବୁଢ଼ା ମାଙ୍କଡ଼ କହିଲା, ହଁ ସମସ୍ତେ ତୋଳିକି ଧର। ସବୁ ତୋଳିକି ଧରିଲେ। ଆଉ ଗୋଟେ ଥିଲା, ସେ କହିଲା, ଆଜ୍ଞା ତୋଳିକି ଧରିଲେ ଯେ କାଲି 12ଟା ଭିତରେ ଯଦି ଆମେ ଖାଇବା ତ ନା ଖାଇବା ଖଣ୍ଡ ଖଣ୍ଡ ବି ଦାନ୍ତ ଚାଲିବନି, ଏତେ ଦୁର୍ବଳ ହେଇଯିବା, ଦାନ୍ତ ଚାଲିବନି, ପାଟି ଚାଲିବନି। ଆଜିଠୁ ତାକୁ ଖଣ୍ଡ ଖଣ୍ଡ କରିକି ରଖିଦେବା। ମାଙ୍କଡ଼ ମାନଙ୍କର ଗୋଟେ ଥଳି ନଥାଏ କି ଏଇଠି? ଗୋମାତାଙ୍କର ଦୁଇଟା ଜାଣିଛ ନା ନାଇଁ? ଗୋମାତାଙ୍କ ପାକସ୍ଥଳୀ ଦୁଇଟା, ଗୋଟେ କରେ ଭୋଜନ କରିଦେବେ, ସେଠି ରଖିଦେବେ, ତାପରେ ସେଟା ବାହାର କରିବେ। ତାଙ୍କର ଗୋଟେ ବାୟୁ ଏମିତି ଅଛି, ନିଶ୍ୱାସ କଣ୍ଟ୍ରୋଲ କରିଦେବେ, ଢକିଣି ଗୋଟେ ଆସିବ। ସେଇଟା ହିଁ ତାଙ୍କ ଶରୀରର ସ୍ୱାସ୍ଥ୍ୟ। ସେଇଟା ଯଦି ଆସୁନି ମାନେ ଗୋମାତାଙ୍କ ଦେହ ଖରାପ ଅଛି। ପାକୁଳି କରୁନି ମାନେ, ପାକୁଳି କୁହନ୍ତି ନା ଓଡ଼ିଆରେ, ଦେହ ଖରାପ ଗୋମାତା। ସେଥିରୁ ତୁମେ ଜାଣିବ। ଆଉ ମାଙ୍କଡ଼ର ଏଇଠି ଗୋଟେ ଥାଏ, ଏଇଠି ସେଇଠି ଖାଇଦେଇକି ଦେଖ, ଏଇଠି ଚଣା ଫଣା ପକେଇବ, ସେ ସାଙ୍ଗେ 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 ଏଇଠି ରଖିଦେବ, ରଖିଦେଇ ତାପରେ ଏମିତି ରହିଥିବ, ଏମିତି ଏମିତି ମାରିବ, ଏମିତି ମାରିଦେବ, ତାପରେ ସେଇଟା ବାହାରି ପଡ଼ିବ, ତାର ଗୋଟେ ଗୋଟେ ଖାଇବ। କହିଲେ ଆଜ୍ଞା ଆମେ ସବୁ ଖଣ୍ଡ ଖଣ୍ଡ କରି ଭିତରେ ରଖିଦେବା। ଏ ମାଙ୍କଡ଼ ବିଚାର କାମ। ଏଇ ଚିତ୍ତତ୍ୱ ଯିଏ ନ ମାନେ, ତୁମ ଘର ହଉ, ସଂସାର ହଉ, ମଠ ହଉ, ମନ୍ଦିର ହଉ, ଏଇଟା ମାଙ୍କଡ଼ ବିଚାର। ତୁମ ଗୁରୁ ବୈଷ୍ଣବଙ୍କୁ ବିଶ୍ୱାସ କରୁନ, କୃଷ୍ଣ ବିଶ୍ୱାସ କରୁନ, ତୁମ ଯୋଜନା ଚାଲିଛି, ଏଇଟା ମାଙ୍କଡ଼ ବିଚାର। ଆଉ କହିଲେ ଖଣ୍ଡ ଖଣ୍ଡ କରିକି ଆଜ୍ଞା ରଖିଦେବା। ଆଉ ଜଣେ କହିଲେ ହଁ ଖଣ୍ଡ କରିକି ସବୁ ପିସ୍ ପିସ୍ କର। ଡାକିଲା ହନୁ, ବଡ଼ ହନୁ କହିଲା ପିସ୍ ପିସ୍ କର, ସମସ୍ତେ ପିସ୍ ପିସ୍ କରି ରଖିଲେ। ଆଉ ଜଣେ କହିଲା ଆଜ୍ଞା ପିସ୍ ପିସ୍ ଆମେ କରିଦେଲେ ସିନା ଚୋବିଲା ବେଳକୁ ବଳ ପାଇବନି, ଆମେ ତ 12ଟା ପର୍ଯ୍ୟନ୍ତ ଉପାସ ଚୋବେଇ ହେଉନି, ପେଶିକି ରଖିଦେବା। ଆଉ ଜଣେ କହିଲା ହଁ ପେଶିକି ରଖ। ଆଉ ଜଣେ କହିଲା ଆଜ୍ଞା ରାତି ମାନେ ପେଶିକି ରଖିପାରିବା, କେତେବେଳେ ଢୁକିଦେବୁ ତାକୁ? କହିଲେ ଦେ ଏବେ ଖାଇଦିଅ, ଦିଅ ବୁଢ଼ା ଏବେ ଖାଇଦିଅ, ଏବେ ଖାଇଦିଅ, ଦେଖିବା ଯାହା ହେବ। ତାଙ୍କ ଏକାଦଶୀ ଯୋଜନା ଯାହା, ଏ ଚିତ୍ତତ୍ୱକୁ ଯେଉଁମାନେ ନ ମାନନ୍ତି, ସେ ମଠର ରହୁ, ମନ୍ଦିର ରହୁ, ଭକ୍ତ ହଉ, ଅଭକ୍ତ ହଉ, ଘର ଯିଏ ଜଡ଼ବାଦୀ ହଉ, ଯିଏ ବି ହଉ, କର୍ମୀ ଜ୍ଞାନୀ ଯିଏ ବି, ତା ଯୋଜନାଟା ହେଉଛି ସେ ଯାହା କରିବ ସେ ଭାଙ୍ଗିକି ଲେଖିଲେ ସେଇଟା। ସେ ଦୈବ ହତାର୍ଥ ରଚନା ଋଷୟୋପି ଦେବା ଯସ୍ମାତ୍ ବିମୁଖ ପ୍ରସଙ୍ଗା ଇହ ସଂସରନ୍ତି। କ'ଣ ତା ଆରମ୍ଭଟା? ଦୈବ ହତାର୍ଥ ରଚନା ଋଷୟ ଅପି ଦେବା, ଏ ଋଷିଙ୍କ ନାଁ ଲାଗିଛି, ବାବାଜୀଙ୍କ ନାଁ ବି ଏଥିରେ ଅଛି ରେ ବାପା। ତୁମେ କେଉଁଠି ଖସିକି ପଳେଇବ କି? ତୁମେ ଏଇଟା କ'ଣ ଭାଗବତରେ କ'ଣ ସମସ୍ତେ ଭାଗବତ ସମସ୍ତିକି ପେଶିଛନ୍ତି, ବାବାଜୀ ତା ଭିତରେ ପକେଇଛନ୍ତି। ଆମର ବ୍ରହ୍ମାଜୀଙ୍କର ସ୍ତୁତି, ଦୈବ ହତାର୍ଥ ରଚନା ଋଷୟୋପି ଦେବା ଅହନ୍ୟା ତୃପ୍ତକରଣା ନିଶି ନିଶୟାନାମ ନାନା ମନୋରଥେ ଧିଆ କ୍ଷଣଭଗ୍ନ ନିଦ୍ରା। ତୁମର ଯଦି ଯୋଜନା ଗୁଡ଼ା ରହିଲା, ତୁମେ କେଉଁ ରାତିରେ ଶୋଇପାରିବ ନା କ'ଣ? ଟଙ୍କାଟା ଆସିଲାନି, ମଠଟା ଏମିତି ହେଲା। ଆରେ ଏଇଟା କୃଷ୍ଣଙ୍କର ମଠ, ତୁମେ କାହିଁକି ତୁମେ କୃଷ୍ଣ ଡାକ, ଭଲ ପାଅ, ଯେତିକି ଭଗବାନ ଦେଇଛନ୍ତି ଚଳ, ତୁମେ ବି ନିଦ ହେବନି ରାତିରେ। ଏ ପ୍ରୋଜେକ୍ଟଟା ଏମିତି ଅଧା ହେଇ ପଡ଼ିଲା, ସେଠି ଛାତ ପଡ଼ି ପାରିଲାନି, ଏଇଟା ଏମିତି ହେଲାନି, ଏଇଟା ମନ୍ଦିରଟା ହେଲାନି, ଏଇଟା ଏମିତି ହେଲାନି, ସେଟା ହେଲା। ଋଷୟ ବି ଲେଖା ହେଇଛି ଦେଖ।
ଦେଖୁନା ସେଠି ପରପଟ ଦେଖ କ'ଣ କହୁଥିଲେ, ଅହରଣ୍ୟ ଆତପ୍ତ କରୁଣା ନିଶି ନିଶୟାନା। ଏ ଜଗତରେ ସମସ୍ତେ ଦିନ ରାତି ଖାଲି ଚିନ୍ତାରେ ଅଛନ୍ତି, ଚିତ୍ତକୁ ମାନୁନାହାନ୍ତି। ଆଉ ନାନା ମନୋରଥ ଦିଆ କ୍ଷଣଭଗ୍ନ ନିଦ୍ରା, ରାତିରେ ଭଲ ବି ଶୋଇପାରୁନାହାନ୍ତି, କାରଣ ମନୋରଥ ସବୁଟା ରହିଲା। ଭାବିଲେ ନିଦ ହେଉଛି ଭଲ, ହଁ ଭାଗିବ, ଭାଙ୍ଗିଲା ମାନେ ଆଖିରେ ଚିନ୍ତା ପଶିଯିବ। ଆଉ ମନୋରଥଟା ରହିଲା ମାନେ ଯାହାର ତୁମର କ'ଣ କାହାର କ'ଣ, ଯାହାର ଯେତିକି ଚିନ୍ତା ମାନେ ଅନଫୁଲଫିଲ୍ ଡିଜାୟାର ଗୁଡ଼ା ରହିଲା, ଅପୂର୍ଣ୍ଣ କାମନା ଗୁଡ଼ା ରହିଲା, ତା ରାତିରେ ନିଦ ଭାଙ୍ଗିଲା ମାନେ ମନେ ପଡ଼ିବ ସେଗୁଡ଼ାକ। ଆଉ ନାନା ମନୋରଥ ଦିଆ, ନାନା ମନୋରଥ ଧିଆ ଧିଆ ବୁଦ୍ଧି, ମନୋରଥଟା ବୁଦ୍ଧିରେ ରହିଲା, କ୍ଷଣଭଗ୍ନ ନିଦ୍ରା, ଖାଲି ଟିକେ ଶୋଇ ତ ପୁଣି ନିଦ ଭାଙ୍ଗିଗଲା, ପୁଣି ଟିକେ ଶୋଇ ତ ପୁଣି ନିଦ ଭାଙ୍ଗିଗଲା। ଦୈବ ହତାର୍ଥ ରଚନା ଋଷୟୋପି ଦେବା, ତୁମେ ଦିନ ରାତି ଯାହା ଚିନ୍ତା କରୁଛ, ଦୈବ ଦେବତା ଭଗବାନ ହତାର୍ଥ ରଚନା, ସିଏ ଯୋଜନା କରି ରଖିଛନ୍ତି। ତୋ ଯୋଜନା ତୋର ଚାଲିଛି, ତାଙ୍କର ଯୋଜନା ଅଛି। କାହାର କାହାର ଭାବନ୍ତି? ଦେବା ଋଷୟ ଅପି ଦେବା, ଦେବତା ଆଉ କିଏ? ଋଷି। ଆଚ୍ଛା, କାହାର ଏ ଯୋଜନା ସବୁ ଭାଙ୍ଗେ? ୟୁଷ୍ମତ୍ ପ୍ରସଙ୍ଗ ବିମୁଖା ଇହ ସଂସରନ୍ତି, ଯେ ଆପଣଙ୍କ ପ୍ରସଙ୍ଗରୁ ବିମୁଖ, ଆପଣଙ୍କ କଥା ତାକୁ ଭଲ ଲାଗୁନି, ଆପଣଙ୍କ ସେବା ତାକୁ ଭଲ ଲାଗୁନି, ଆପଣଙ୍କ ପ୍ରସଙ୍ଗରୁ ଯିଏ ବିମୁଖ, ଏଠି ହରି କଥା କୁହାହେଲା, ସେ କ'ଣ ହେବ? ଇହ ସଂସରନ୍ତି, ପୁଣି ସଂସାରକୁ ଆସିବେ। କିଏ କିଏ? ଦେବତା, ଋଷି, କର୍ମୀ, ଯିଏ ବି ହଉ। ଚିତ୍ତତ୍ୱକୁ ସେମାନେ ମାନନ୍ତିନି। ଆଉ ସେ ଲେଖିଲେ ସେଇଟା, ଆଉ ସେମାନଙ୍କର ସ୍ୱଭାବଟାକୁ ସେମାନେ ପରମ ତତ୍ତ୍ୱ ବୋଲି ମନେ କରନ୍ତି। ମୁଁ ଯାହା ବିଚାର କରୁଛି, ମୋର ଯାହା ସ୍ୱଭାବ, ସେଇଟା ହେଉଛି ଶ୍ରେଷ୍ଠ। ଏମାନଙ୍କର ମଧ୍ୟରେ କେହି ବା ଜଡ଼କୁ ନିତ୍ୟ କାରଣ ବୋଲି ଚିତ୍ତତ୍ୱର ଜନକ ରୂପେ ନିର୍ଦ୍ଦେଶ କରେ। କେହି କେହି ଏ ଜଡ଼ଟାକୁ ନିତ୍ୟ କାରଣ ବୋଲି ଭାବନ୍ତି। ଏ ସବୁ ମ୍ୟାଟରରୁ ତିଆରି ହେଇଛି ନା, ଆଉ ସବୁ ଏମିତି ତିଆରି ସେମିତି ବୈଜ୍ଞାନିକମାନେ କହୁନାହାନ୍ତି। ଏ କ'ଣ ସେ କି ମାଙ୍କଡ଼ ଗୋଟେ ଅଛି, କ'ଣ ଥିଲା ସେ ପୂର୍ବପୁରୁଷ, ତା ଦେହରୁ ତିଆରି ହେଲେ। ଡାରୱିନ୍ ତାଙ୍କର ଆରମ୍ଭ କଲେ କ'ଣ ସେଟା ବିବର୍ତ୍ତନବାଦ। ବିବର୍ତ୍ତନବାଦରେ କ'ଣ ରହିଛି? ସୃଷ୍ଟି ଆରମ୍ଭରେ ସେ କ'ଣ ଗୋଟେ ଶିଉଳି ଥିଲା, ତା ଦେହରୁ କ'ଣ ଜନ୍ମ ହେଲା, ତାପରେ ସେଇଟା ବଢ଼ି ବଢ଼ି କ'ଣ ଆମେ ପଢ଼ୁଥିଲୁ ସବୁ, ଆଉ କିଛି ସେଟା ମନରେ ନାହିଁ। କ'ଣ କେମିଷ୍ଟ୍ରି ଫେମିଷ୍ଟ୍ରି ସେଗୁଡ଼ା ସବୁ ପଢ଼ୁଥିଲୁ, କିଛି ଅଛି ସେଇଟା କି ଦରକାର ହିଁ ନାହିଁ। ସେଗୁଡ଼ା କି ଆଫ୍ରିକାରେ ଥାଆନ୍ତି ନା କ'ଣ ତାକୁ କୁହନ୍ତି, ଶିମ୍ପାଞ୍ଜି ଭଳିଆ ଦେଖୁନାହାନ୍ତି, ଆମେ କାଳେ ସେମିତି ଥିଲେ, ତାପରେ ମଣିଷ ହେଇଛି। ଆଉ ଯଦି ମଣିଷ ହେଲେ ତାହେଲେ ମନେକର ସୃଷ୍ଟି ଆରମ୍ଭରେ 10ଟା ସିମ୍ପାଞ୍ଜି ଭଳିଆ ସେ କ'ଣ ବଣ ମଣିଷ ଥିଲେ, ତାହେଲେ ସେମାନେ ମଣିଷ ହେଇଗଲା ପରେ ପୁଣି ସେମାନେ କେଉଁଠୁ ଆଇଲେ? ସେମାନେ ପୁଣି କେମିତି ସୃଷ୍ଟି ହେଲେ? ସେମାନେ ଆଉ ଜଳଦାନବ ଲକ୍ଷାଣି 84 ଲକ୍ଷ ଜୀବଜନ୍ତୁ ତାଙ୍କ ମତରେ ସେମାନେ ମାନନ୍ତି ନା। ସେ ଆଉ ଏଇ ଯେଉଁ ବିବର୍ତ୍ତନ ବାବଦରେ ସେମାନେ ଆଉ ପୁନର୍ଜନ୍ମକୁ ବିଶ୍ୱାସ କରନ୍ତି। ଏଗୁଡ଼ାକ ସବୁ କରିକି ଆମକୁ ଆମ ସାଇନ୍ସ ଗୁଡ଼ା ସବୁ ଆମକୁ ଅନ୍ଧ କରିଦେଲା। ଆଉ ସମସ୍ତ ଜଡ଼ବାଦୀ, ଏଇ ସମସ୍ତ ଜଡ଼ବାଦୀ ସ୍ୱଭାବବାଦୀ, ଏମାନେ ସ୍ୱଭାବବାଦୀ। ସ୍ୱଭାବବାଦୀ ମାନେ କ'ଣ? ତାଙ୍କ ନେଚରଟାକୁ ସେମାନେ ବଡ଼ ବୋଲି ମନେ କରନ୍ତି। ଏଇଟା ତ ମୁଁ କହିବା, ଏଇଟା ଏମିତି ହେବ, ଏଇଟା ସେମିତି ହେବ, ତାଙ୍କ ସ୍ୱଭାବଟାକୁ ସେ ବଡ଼ ବୋଲି ମନେ କରୁଛନ୍ତି ନା। ଜଡ଼ବାଦୀ ଗୁଡ଼ାକ ଆଉ ସେ କ'ଣ ଈଶ୍ୱରଙ୍କୁ ଆଉ ଚିନ୍ତା କରୁଛନ୍ତି, ଜୀବକୁ ଚିନ୍ତା କରୁଛନ୍ତି? ତାର କିଛି ନାହିଁ, ଚିତ୍ତ କି ତାଙ୍କ ଜ୍ଞାନ ନାହିଁ। ବା ଚୈତନ୍ୟହୀନ ବିଧିବାଦୀଗଣ ଇତର ରାଗ ଦ୍ୱାରା ଚାଳିତ ହୋଇ, ଇତର ଆସକ୍ତି ଦ୍ୱାରା ଚାଳିତ ହୋଇ ପରମତତ୍ତ୍ୱର ଚିତ୍ ରାଗରୁ ପ୍ରତିକାର୍ଯ୍ୟରେ ବଞ୍ଚିତ ହୁଅନ୍ତି। ତାଙ୍କର ତ ଇତର ରାଗ ଗୁଡ଼ା, ଆସକ୍ତି ଗୁଡ଼ା ରହିଗଲା, ତାଙ୍କର ବୁଦ୍ଧି ସବୁ ରହିଗଲା, ସେ ଭଗବାନଙ୍କ ପ୍ରତି ଆସକ୍ତି କେମିତି ବଢ଼େଇବେ? କୌଣସି କୌଣସି ବିଚାରକ ଚିତ୍ତତ୍ୱକୁ ଏକ ନିତ୍ୟ ପଦାର୍ଥ ବୋଲି ସ୍ୱୀକାର କରିଛନ୍ତି ସତ, କିନ୍ତୁ ସହଜ ଜ୍ଞାନକୁ ପରିତ୍ୟାଗ କରି ସର୍ବଦା ଯୁକ୍ତିର ଆଶ୍ରୟ କରିଛନ୍ତି। କେହି କେହି ଲୋକ ଈଶ୍ୱରକୁ ମାନିଛନ୍ତି, କିନ୍ତୁ ସହଜ ଜ୍ଞାନ, ଯେମିତି ସହଜ ଜ୍ଞାନ କେଉଁଟା? ଜଳ କିଏ ତିଆରି କରିଛନ୍ତି, ଭୂମି କିଏ ତିଆରି କରିଛନ୍ତି, ଆକାଶ କିଏ ତିଆରି କରିଛନ୍ତି, ଆତ୍ମା କେମିତି ରହିଛନ୍ତି, ଭଗବାନ କେମିତି ବୃକ୍ଷ ଲତା ତରୁ ତିଆରି, ଏ ସହଜ ଜ୍ଞାନ ଏଇଟା। ଭଗବାନଙ୍କୁ ଜାଣିବା ପାଇଁ କେଉଁଠି ଭଗବାନ ଅଛନ୍ତି, ଯାହାକୁ ଦେଖିବ ଭଗବାନ ଯେଉଁଠି ଦେଖିବେ ସେଇଠି ଅଛନ୍ତି। ପ୍ରଭୁଙ୍କୁ ଦେଖ, ପ୍ରଭୁଙ୍କର ଭଗବାନ କେଉଁଠି ନାହାନ୍ତି, ଯାହାକୁ ଦେଖିଦେବ, ଯେଉଁ ତତ୍ତ୍ୱକୁ ତୁମେ ଦେଖିବ ସେଠି ପ୍ରଭୁ ଅଛନ୍ତି। କେମିତି ସୃଷ୍ଟି ଗୋଟେ ବୃକ୍ଷ ତରୁ ଲତା ଦେଖୁନା, ସବୁ ଫୁଲର ବାବୁଲି ଯେଉଁ ମଲ୍ଲି ଫୁଲ, ଆଉ ଏଇଟା ଏଇ ଯେଉଁ ଝରା ସପାଳି କ'ଣ କହୁଛ ତାକୁ? ଝରା ସପାଳି କୁହନ୍ତିନି ଆମର ଗଙ୍ଗଶିଉଳି, ଦେଖୁଛ ନା ତା ପତ୍ର କେମିତିକା? ପତ୍ର ଖାଇଛ? ଆଉ ତ କିଛି ଖାଇନ, ସେଇ ନାଗି ରୋଗ ହେଉଛି। ଆଉ ଗଙ୍ଗଶିଉଳି ପତ୍ର ଖାଇବ ଆଉ ଜ୍ୱର ହେବନି। ଗଙ୍ଗଶିଉଳି ପତ୍ର ମହୁରେ ଖାଇବ ଯଦି ତମ ରୋଗ ହେବନି। ତମ ଜ୍ୱର ଥାଉ ନଥାଉ, ଗଙ୍ଗଶିଉଳି ପତ୍ର ଭାରି କଷା, ତା ଫୁଲ ଦେଖିଲେ କିନ୍ତୁ ବାସନା।
ଆଉ ତାକୁ ତ କେଉଁ ବୈଜ୍ଞାନିକ ତାକୁ ରାତିରେ ଝଡ଼େଇ ଦେଉଛି? ଡାକିଲ ବୈଜ୍ଞାନିକ, ତୁମେ ସେନ୍ସର ଲଗେଇଛ ବା, ତା ଦେହରେ କିଏ ସେନ୍ସର ଲଗେଇଛି? ସୂର୍ଯ୍ୟ ଉଦୟ ପୂର୍ବରୁ ଝଡ଼ି ପଡ଼ିବ, ରାତିରେ ଫୁଟିବ, ମହମହି ବାସିବ। କ'ଣ ଭଗବାନଙ୍କ ସୃଷ୍ଟି ଦେଖ, କ'ଣ ସେଥିରେ କିଏ ଲଗେଇଛି ତାକୁ? କେତେ ଫୁଲ ଥିବ ଦେଖ, କିଛି ଫୁଲ ଗୋଟେ ଦୁଇଟା ଫୁଲ ଖାଲି ଲାଗି ରହିଥିବ, ନହେଲେ ସବୁ ଝଡ଼ିଯିବ। କି ପ୍ରଭୁଙ୍କର ସୃଷ୍ଟି! ଲାଜକୁଳି ଲତା ଦେଖିଛ ବାବୁଲେ? ଲାଜକୁଳି ଛୁଇଁଦେଲେ କିଏ କିଏ ସେନ୍ସର ତିଆରି କରି ତା ଦେହରେ? ବୈଜ୍ଞାନିକ। ସେଇଠି ତ ଭଗବାନ ଦେଖିବ। ଆଉ ତାଙ୍କ ହେଗୁଡ଼ା କ'ଣ, ତାଙ୍କ ହେଗୁଡ଼ା କ'ଣ ଦେଖିବେ? ମୋବାଇଲରେ, ମୋବାଇଲ ନେଟ୍ରେ ତୁମେ ଦେଖିବ ଭଗବାନଙ୍କୁ ନା କ'ଣ? ସେଇଟା ଜଡ଼। ଏଠି ସବୁ ବସ୍ତୁରେ ତ ଭଗବାନଙ୍କୁ ଦେଖିବ, ସେ ଦେଖିବେନି। ସେମାନେ ଯୁକ୍ତି ନିତ୍ୟ ପଦାର୍ଥକୁ ସ୍ୱୀକାର କଲେ ସୁଦ୍ଧା ସହଜ ଜ୍ଞାନକୁ ଗ୍ରହଣ କରେ। ଏଇଟା ସହଜ ଜ୍ଞାନ ନା ନାହିଁ? ଏ ଫୁଲଟାକୁ ଦେଖିଲେ ମନେ ପଡ଼ିବ କି କି ଝଡ଼ି ପଡ଼ୁଛି କେମିତି, କେତେ କଷ୍ଟରେ କଡ଼ଟା ହେଉଛି, ରାତିରେ ଫୁଟିବ, ଝଡ଼ି ପଡ଼ିବ ସାଙ୍ଗେ ସାଙ୍ଗେ। କି ଭଗବାନଙ୍କର ସୃଷ୍ଟି! ନଡ଼ିଆ ଗଛ ଭାବିଲେ ଦେଖୁଛ ନା? ନଡ଼ିଆ ଗଛ ତୁମ କେନାଲ ପାଖରେ ଅଛି। ସେ ପାଣି କେଉଁ ବାଟେ ପାଣି ଉଠେଇ ନେଇ ପଇଡ଼ ଭିତରେ ପାଣି ପୁରଉଛି। ଦେଖ କ'ଣ ସେଟା କହୁଛି, କାନ୍ଦି ବାହାରୁଛି କୁହନ୍ତିନି, କାନ୍ଦି ବାହାରୁଛି। ତା ଭିତରେ କ'ଣ କିଏ ତିଆରି କରୁଛି? କିଏ କେଉଁ ବୈଜ୍ଞାନିକ ତିଆରି କରିବ କହିଲ? ତୁମେ ଫିଲ୍ଟର ଲଗେଇଛ ବା, ପାଣି କନେକ୍ସନ୍ ଦେଇକି ଫିଲ୍ଟର କରିକି ପାଣି ପିଉଛ। ସେ ଦେଖ, ଜଳଭୂମିରେ ନେଇକି ତା ଚେରରେ ନେଇକି ଗଛ ଉପରେ ପୁଣି ଜଳ ଉପରକୁ ଯାଉଛି, ସେଠି ନଡ଼ିଆ ପୁଣି ଜଳ, ମଧୁର ଜଳକୁ ନେଇ ସେ ଜଳ ରଖୁଛି। ପୁଣି ଜଳ କ'ଣ କରୁଛି? ସେ ଜଳ ପୁଣି ଶୁଖି ଯାଉଛି, ଶୁଖି କ'ଣ ହେଉଛି ଦେଖ, ସେ ଜଳର ସେ ମାଟିରୁ କେତେ ମଧୁର ଶକ୍ତି ନେଇଯାଉଛି। ଜଳ ପିଇଦେବ, ତୁମ ଶରୀର ଭଲ ରହିବ। ପୁଣି ସିଏ ପକୋଇ ଜଳ ଶୁଖି ଯାଉଛି, ସେ ପୁଣି ନଡ଼ିଆ ହେଇଯାଉଛି। ଆଉ ସେଇଟା ଭଗବାନଙ୍କର ନା? ଏଇଠୁ ଭଗବାନ ଦେଖିବ ନା ଆଉ କେମିତି ଦେଖିବ? ଡାଳିମ୍ବ ଦେଖିଛ? ଡାଳିମ୍ବ କେଉଁଠି ଦେଖିଛ? ଖାଲି ଖାନାଟା ପକେଇ ଦେଉଛ ନା ତୁମେ ଡାଳିମ୍ବ ଛଡ଼େଇବ? ଡାଳିମ୍ବ ଏଗୁଡ଼ାକ ମୁଁ ଆଜିକାଲି ଦେଖୁଛି ଅରିଜିନାଲ୍ ଡାଳିମ୍ବ ନାହିଁ। ଡାଳିମ୍ବ କ'ଣ ଏଗୁଡ଼ା କେମିକାଲ ଦେଲେଣି। ପୁରୁଣା ଡାଳିମ୍ବ ସବୁ ମୁଁ ଦେଖିଥିଲି। ଡାଳିମ୍ବ ଦେଖିବ, ଖୋସାକୁ ଖୋସା, ଖୋସା ଖୋସା କେମିତି ରହି ଦେଖିଛ? ପୁରା ଲାଗି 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 ରହିଥିବ। ତା ଭିତରେ ଗୋଟେ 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 ସରୁ ସରୁ ଖୋସା ଦେଖିନ? ତାର ସବୁ ତା ଗୁଡ଼ା ଗୋଟିଏ ଭିତରେ ରହିଛନ୍ତି, କିଏ କାହାକୁ ଲାଗୁନା। ସଂସାର ସେମିତି ରହିବ। ଡାଳିମ୍ବ ଆଉ ନଡ଼ିଆଟା ଶୁଖିଗଲେ ତାକୁ କ'ଣ କୁହନ୍ତି ଓଡ଼ିଆରେ? ଖଡ଼ଖଡ଼ ଖଡ଼ଖଡ଼ି ବାଜେ, ଖୁରୁଡ଼ି ନଡ଼ିଆ କୁହନ୍ତି ନା? ଖୁରୁଡ଼ି ନଡ଼ିଆ ଖଡ଼ଖଡ଼ କରି ବାଜେ। ଗୁରୁଦେବ ସେଇଟା କୁହନ୍ତି, ସଂସାରରେ ଏମିତି ରହିବ, ଖୁରୁଡ଼ି ନଡ଼ିଆ ଭଳିଆ ରହିଥିବ, ଜଳ ଶୁଖିଆ ତା ଭିତରେ ରହିଛି ସିଏ, କିନ୍ତୁ ତାଠୁ ଅଲଗା ରହିଛି। କ'ଣ ଭାବିଲେ ବୁଝିଲେ ତ? ଏଇଭଳିଆ ସଂସାର ଭିତରେ ରହିଥିବ, କେଉଁ କଥାରେ ମୁଣ୍ଡ ପୁରେଇବେନି। ଦେହ ଗଣ୍ଡେ ଖାଇଦେବି, ରହିବି, ଖିଚୁଡ଼ି ଖାଇକି ହରିବୋଲ ଦେବି, ମୋର କ'ଣ, ତା ପିଲା ଛୁଆ ତାଙ୍କର ଯାହା କରିବେ କରିବେ, ମୋର ବାବା ଗଣ୍ଡେ ମୋତେ ଖାଇବାକୁ ଦେଇଦିଅ, ତୁମ ସଂସାର ତୁମର ଚାଲୁ। ଖୁରୁଡ଼ି ନଡ଼ିଆ ଭଳିଆ ଯଦି ରହିପାରିବ, ସୁଖରେ ରହିବ। ଏଇଗୁଡ଼ାକର ଭଗବାନ ତୁମେ ଦେଖିବ ନା ଆଉ ଭଗବାନ କ'ଣ? ଏ ସହଜ ଜ୍ଞାନ ଗୁଡ଼ାକ। କିନ୍ତୁ ସେମାନେ ସହଜ ଜ୍ଞାନର କେବେ ଆଶ୍ରୟ ନେବେନି। ଗୋଟେ ଫିଲୋସଫି ଦେଉଛନ୍ତି, ବହୁତ ବଡ଼ ଫିଲୋସଫି ବିତରାଗରରେ ଦେଉଛନ୍ତି। କେହି କେହି ଈଶ୍ୱରକୁ ଜଡ଼ବାଦୀ ମାନେ ଟୋଟାଲ ସ୍ୱୀକାର କରନ୍ତିନି, ଚିତ୍ତତ୍ଵକୁ ସେମାନେ ଟୋଟାଲ ମାନନ୍ତିନି, ତାଙ୍କ ସ୍ୱଭାବଟାକୁ ଚିତ୍ତତ୍ଵ ବୋଲି ମାନିବେ। ଆଚ୍ଛା, ଦ୍ୱିତୀୟରେ କ'ଣ ଆଉ ଜଣେ ଅଛନ୍ତି, ସିଏ କ'ଣ କରିବେ? ସହଜ ଜ୍ଞାନକୁ ପରିତ୍ୟାଗ କରି କେବଳ ଯୁକ୍ତିର ଆଶ୍ରୟ କରିବେ। ଗୋଟେ ସିମ୍ପଲ୍ କଥାଟା, ହରିନାମ ତୁମେ କର, ଭଗବାନଙ୍କୁ ପାଇଯିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏଇଟା ସହଜ ଜ୍ଞାନ। ସିଏ ତାକୁ ଏତେ ମୁଣ୍ଡ ପୁରିବେ। ନାମଟା କଲେ ପ୍ରଭୁଙ୍କୁ ପାଇଯିବ, ହରିନାମ କଲେ ଦେହ ଶୁଦ୍ଧ ହେବ, ମନ ଶୁଦ୍ଧ ହେବ, କୃଷ୍ଣଙ୍କୁ ପାଇବ। ଆଉ ପ୍ରକୃତି ତ ଛାଡ଼, ପ୍ରକୃତିରେ ଯେଉଁଠି ଯାହା ଦେଖିବ କ'ଣ ଭଗବାନ ରଖିଛନ୍ତି ଭାବିଲେ ଆଉ ତୁମେ କି ଜାଣିନ। ଆଉ ମୁଁ କ'ଣ କହିବି? ମୁଁ ସବୁ ପଢ଼ୁଥିଲି, ମୋ ବହି ଗୁଡ଼ା ଅଛି। ଏବେ ତ ଧନ୍ଦାରେ ପଶିଗଲେ, ଆଉ ନହେଲେ ମୁଁ ସେଗୁଡ଼ା ସବୁ ପଢ଼େ, ପଢ଼ିକି ମୁଁ ସବୁ ଚିନ୍ତା କରେ। ଲାଜକୁଳି ତ ଜାଣିଛ ନା? ଲାଜକୁଳି ସେଇଟା ଦେଖୁଛ, ତାର ଔଷଧ ଗୁଣ କ'ଣ ଜାଣିଛ? ଏ ଯେଉଁଟା ହାତରେ କୁଣ୍ଡେଇ ଲାଗିଲେ ପୁରା ଘା ଫଳିଯାଏ, କ'ଣ ବିଛୁଆତି କୁହନ୍ତି ନା? ତାର ଔଷଧ ଗୁଣ କ'ଣ ଜାଣିଛ? ଦେଖ, ସେ କେତେ ସେ ଲୋକ କୁହନ୍ତି ନା ଏଇଟା ବିଛୁଆତିଟା, ଚଗଲା ଲୋକ ବିଛୁଆତି ଗଛକୁ ଉଠେଇ ଫୋପାଡ଼ି ଦିଅନ୍ତି, ତାର ସବୁଠୁ ଔଷଧ ଗୁଣ ତା ପାଖରେ ଅଛି। ଚରକ ଯିଏ ପ୍ରଥମ ଆୟୁର୍ବେଦର କର୍ତ୍ତା, ସେ କହିଛନ୍ତି ବିଶ୍ୱର ଭଗବାନ ଯେତିକି ସୃଷ୍ଟି କରିଛନ୍ତି ତରୁ ଲତା ସବୁ, କୌଣସି ଗୋଟେ ବୃକ୍ଷ ନାହିଁ ଯେଉଁଥିରେ ତାର ଔଷଧୀୟ ଗୁଣ ନାହିଁ, ମଣିଷ ପାଇଁ ତିଆରି କରାହେଇଛି। ଆଉ ବାବୁଲା ବୁଝୁଛ, ଦୁବ ଘାସ କ'ଣ କରୁଛି? ଦୁବ ଘାସ କ'ଣ କହିବି? ପ୍ରକୃତିରେ ଏଇଟା ସବୁ ସହଜ ଜ୍ଞାନ, ମଣିଷ ଆକୁ ଦେଖିବି ଜାଣିପାରିବେ। ଦୁବ ଘାସ ଜାଣି ଲାଗୁଛି ଆମର ମାଙ୍ଗଳିକ କାର୍ଯ୍ୟରେ ବାଛୁରୀକି ଦୁବ ଘାସ ଦିଆଯାଏ। ଗୋମାତା ଦୁବ ଘାସ ଖାଇଲେ କ'ଣ ହେବ? ଅଧିକା କ୍ଷୀର ଦେବ। ଯାହାର ଶରୀରରେ କିଛି ପାଚୁନି, ପକୁନି, ମାନେ କ'ଣ ତାର ହଜମ ହେଉନି, ତା ଶରୀରର କୌଣସି ଏନର୍ଜି ଆଉ ନାହିଁ, କି କୌଣସି ମେଡ଼ିସିନ ଖାଇକି କୌଣସି ଜିନିଷରେ ତାର ଏନର୍ଜି ହେଉନି। ସେ କେବଳ ଗୋଟିଏ ଜିନିଷ, ତା ଏନର୍ଜିକି ରିଭାଇଭ୍ କରି ତା ସିଷ୍ଟମଟାକୁ ପୁରା ରିଭାଇଭ୍ କରିବ ଦୁବଘାସ। ସେଇଟା ତୁମକୁ ଜାଣିବାକୁ ପଡ଼ିବ କେଉଁ ଷ୍ଟେଜ୍ରେ ଖିଆଯାଏ। ତୁମେ କହିବ ମୁଁ କାଲିଠୁ ଖାଇବି, କିନ୍ତୁ ଅନ୍ନ ଡାଲି ଖାଇ ଦୁବଘାସ ଗୁଡ଼ା କ'ଣ ଖାଇବି, ଯାହାର ବଦ ହଜମ ବି ହେବ। ସେଇଟା ଔଷଧଟା କାମ କରିବ। ଯେତେବେଳେ ତୁମର ପୁରା ସିଷ୍ଟମ୍ ଫେଲ୍ ହେଇଗଲା, ପାକ ଶକ୍ତି ପୁରା ନଷ୍ଟ ହେଇଗଲା, ଯାହାକୁ ପାଣି ମୁଁ ହଜମ କରିପାରୁନି, ତୁମ ସିଷ୍ଟମଟାକୁ ରିକଭରି କରିଦେବ ସେ। କୋମଳ ଦୁବଘାସ ଚୋବେଇ ଚୋବେଇ ତା ରସ ଗୁଡ଼ାକ ତୁ ଖାଇ, ଦୁବଘାସ ଅରୁଆ ଚାଉଳ ଦେଖିନ ବାଛୁରୀକୁ ବାଟିକି ଦିଆଯାଏ, ଜାଣିଛ ନା ନାହିଁ? ସେ ବାଛୁରୀଟା ବହୁତ ପତଳା ହେଇଥିବ, ତାର ରିଭାଇଭ୍ ହେଇଯିବ। ସେ ପ୍ରକୃତିରେ ଭଗବାନ ରଖିଛନ୍ତି। ତୁମେ କ'ଣ ମେଡ଼ିସିନ ତିଆରି କରୁଛ? ସବୁ ଭଗବାନ ରଖିଛନ୍ତି। ଏ ସହଜ ଜ୍ଞାନ। ତେଣୁ ଗୋଟେ ଲୋକ ରହିଲେ ମୋଟେ ମାନିବେନି ଚିତ୍ତତ୍ୱକୁ, ସ୍ୱଭାବଟାକୁ ବଡ଼ ବୋଲି ମନେ କରିବେ। ଆଉ ଜଣେ ଜଣେ ଅଛନ୍ତି ମାନିବେ, ସହଜ ଜ୍ଞାନକୁ ଗ୍ରହଣ କରିବେନି, ଯୁକ୍ତି କରିବେ, କାହିଁକି ଏଇଟା ଭଗବାନ ହେବେ, କାହିଁକି ଠାକୁରଙ୍କୁ ପୂଜା କରୁଛ, କ'ଣ ଦରକାର ଏତେ ବଡ଼ ମନ୍ଦିର କରି ପଇସା ଖର୍ଚ୍ଚ କରିବା, ତାଙ୍କର ଏସବୁ ଯୁକ୍ତି ଆସିବ। ଆଚ୍ଛା, କିନ୍ତୁ ସହଜ ଜ୍ଞାନକୁ ପରିତ୍ୟାଗ କରି ସର୍ବଦା ଯୁକ୍ତିର ଆଶ୍ରୟ କରିଥାନ୍ତି। ସେମାନେ ଜଡ଼ରେ ଯେତେ ପ୍ରକାର ଗୁଣ ଓ କର୍ମ ଦୃଷ୍ଟି ହଁ, ସେମାନେ ଜଡ଼ରେ ଯେତେ ପ୍ରକାର ଗୁଣ ଓ କର୍ମ ଦୃଷ୍ଟି କରନ୍ତି, ସେ ସକଳ ସତର୍କତାର ସହିତ ଅତତ୍ ବୋଲି ପରିତ୍ୟାଗ କରି, ଅସତ୍ ବୋଲି ବୋଧେ ପରିତ୍ୟାଗ କରି ଅସ୍ପୃଷ୍ଟ ଜଡ଼ ବିପରୀତ ପଦାର୍ଥ ବୋଲି ଏକଟି ଅନିର୍ଦ୍ଦେଶ୍ୟ ବ୍ରହ୍ମକୁ ହିଁ କଳ୍ପନା କରନ୍ତି, ତା ଆଉ କିଛି ନୁହେଁ। ସହଜ ଜ୍ଞାନକୁ ଗ୍ରହଣ କରିବେନି, ଯୁକ୍ତି କରିବେ, ଶେଷ କ'ଣ କହିବେ? ବ୍ରହ୍ମ। ଯେତେବେଳେ ତୁମେ ଏଇ ଜଗତର ସୃଷ୍ଟିଟାକୁ ଭଗବାନଙ୍କର ସୃଷ୍ଟି ବୋଲି ମାନିପାରିବେ, ତୁମେ ତାପରେ କ'ଣ କହିବ? ଭଗବାନ କ'ଣ କହିବ? ନିରାକାର। ଆଉ ସେ କେଉଁଠି ଅଛନ୍ତି ଆମେ ତାଙ୍କ ସନ୍ଧାନଟା ପାଉନାହାନ୍ତି ନା। ତୁମେ ଆଗେ ଶକ୍ତିକି ଦେଖିବ, ତୁମେ ଶକ୍ତିକି ସେଇ ଯାଜପୁରରେ ସେଇ କ୍ଲାସ୍ଟା ଭଲ ଗୋଟେ ମୁଣ୍ଡ ଭଗବାନଙ୍କୁ ଦେଇଥିଲେ। ତୁମେ ଆଗେ ଶକ୍ତିକି ଦେଖିବ, ତାପରେ ସାକ୍ଷାତ ଦେଖିବ। ସାକ୍ଷାତ ଶକ୍ତିକି ଆଗେ ଶକ୍ତିଟା ଦେଖିବ, ଭଗବାନଙ୍କ ଶକ୍ତି ଯାହା ଦେଖିବ ଏଇଟା ପ୍ରଭୁଙ୍କର ଶକ୍ତିଟା। ଶକ୍ତି ଦର୍ଶନଟା ପ୍ରଥମ। ସେଥିପାଇଁ ଭଗବାନ ଦଶମ ଅଧ୍ୟାୟଟା ଶକ୍ତି ଦର୍ଶନ ଦେଲେ। ମୁଁ ଏଇତେ ଜଳ ଅପ୍ସୁ ରସ ରସ ଅପ୍ସୁ ଅହଂ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ, ଯାହା ସବୁ କହିଲେ ଶକ୍ତିଟା ସେଇ କଥା କହୁଛନ୍ତି। ସେମାନେ ଅନିର୍ଦ୍ଦେଶ୍ୟ ବ୍ରହ୍ମକୁ ହିଁ କଳ୍ପନା କରନ୍ତି, ତାହା ତାଙ୍କର ଆଉ କିଛି ନାହିଁ, କେବଳ ମୋର ମାୟାର ବ୍ୟତିରିକ ପ୍ରକାଶ ମାତ୍ର, ତାହା ମୋର ନିତ୍ୟ ସ୍ୱରୂପ ନୁହେଁ। ମୋର ଏଇଟା ନିତ୍ୟ ସ୍ୱରୂପ, ମୋର ନିତ୍ୟ ସ୍ୱରୂପ ଏଇଟା। ତାଙ୍କୁ କେବଳ ମାୟାର ପ୍ରକାଶ ଗୁଡ଼ିକ ପ୍ରକାଶ ପ୍ରତୀୟମାନ। ସେ ବ୍ରହ୍ମକୁ ଦେଖିପାରନ୍ତିନି, କିନ୍ତୁ ଗୋଟେ ମାୟାର ପ୍ରକାଶକୁ ଏ ଯେଉଁ ଲାଇଟ୍ ଗୋଟେ ଜାଳି ଦେଇକି ଆଖିରେ ଭାବିଲେ। ତୁମେ ଯାଇଛ ସେ ସଂସ୍ଥାକୁ? ଯାଇନ? ଗୋଟେ ଲାଇଟ୍ ଜାଳିଦେବେ, ଆଉ କିଏ କିଏ ଓମ୍ ଲେଖିଦେଇ ଧ୍ୟାନ କର। ତୁମେ ଯେତେବେଳେ ଆଖିଟା ବନ୍ଦ କରିଦେବ, ମୁଁ ବି ସେ କରୁଥିଲି ବାପା, ମୁଁ ତାଙ୍କ ସେ ସଂସ୍ଥାକୁ ଯାଇନି। ମୁଁ ସେ ଯୋଗ ପ୍ରଥମେ ଯେତେବେଳେ ଏ ରାସ୍ତାକୁ ଆସିଥିଲି, ସେ ଶିବାନନ୍ଦଙ୍କ ବହି ପଢ଼ୁଥିଲି ନା, ସେତେବେଳେ ତ ଡିଭାଇନ୍ ଲାଇଫ୍ର ସେ ସବୁ ବହି ଗୁଡ଼ା ପଢ଼େ, ୱିଜଡମ୍ ଲାଇଟ୍ ଗୁଡ଼ା। ସେତେବେଳେ ଆମେ ସେଥିରେ ଯୁକ୍ତ ଥିଲୁ। ତାଙ୍କ ଥ୍ରୁରୁ ମହାମନ୍ତ୍ରଟା ମୁଁ ଶିଖିଥିଲି, ଗୋଟେ ଭଲ ଜିନିଷ ଏଇଟା। ଆଉ ତାଙ୍କର ଦୁଇଟା ଜିନିଷ ମୋତେ ପସନ୍ଦ ଲାଗେ। ସେ ସବୁ ଦେବାଦେବୀ ସବୁ ପୂଜା କରନ୍ତି, ଯେଉଁ ମନ୍ତ୍ର ତୁମେ ନିଅ, ସେ ଆଡ଼ମିଟ୍ କରିଛନ୍ତି କୃଷ୍ଣ ହେଉଛନ୍ତି, କୃଷ୍ଣଙ୍କୁ ପୂଜା କରିକି ପ୍ରାପ୍ତ ହେବା କଠିନ, ଆଉ ସେ ହେଉଛନ୍ତି ଶ୍ରେଷ୍ଠ ଦେବତା, ସେ ମାନୁଛନ୍ତି। ଆଉ କଳିଯୁଗର ଧର୍ମ ମହାମନ୍ତ୍ର, ସେଇଟା ଉଲ୍ଟା ଲେଖିଛନ୍ତି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ଆଉ ମୁଁ ତାକୁ ଉଲ୍ଟା ଲେଖୁଥିଲି, ହରେ କୃଷ୍ଣ କାହିଁ ମୋତେ ଭଲ ଲାଗେନି, ହରେ ରାମ ହରେ ରାମ କାହିଁକି ମୁଁ କିଛି ବୁଝେନି, ଏଇଟା ଉଲ୍ଟା। ଆମେ ତ ଶୁଣୁଛୁ ହରେ କୃଷ୍ଣ ହରେ କୃଷ୍ଣ। ଆଉ ସେ କହିଥିଲେ ତୁମେ ଡାଏରୀରେ ଏତେ ଥର ଲେଖିବ। ଆମେ ତ ଯେତେବେଳେ କଲେଜ ପିଲା ଥିଲୁ, ଗୋଟେ ସ୍ପିରିଚୁଆଲ୍ ଲାଇନ୍ ସେଟା ମୁଁ ଲେଖୁଥିଲି, ମୋ ଡାଏରୀଟା ବହୁତ ଥିଲା, ତ କୁଆଡ଼େ ସବୁ କଲେଜ ସେ ହଷ୍ଟେଲରେ ହିଁ ରହିଲି, ଛାଡ଼ି ତ ପଳେଇଲୁ। କେଉଁ କଥାରେ ସେଠି ତାଙ୍କ କଥା ମନେ ପଡ଼ିଗଲା। ହଁ, ସେ ମାୟାର ବ୍ୟତିରେକକୁ ଦର୍ଶନ କରନ୍ତି। ହଁ, ସେଇ ବ୍ରହ୍ମ କଥା କହୁଛି, ଧ୍ୟାନ ତାଙ୍କରି ବହିରୁ ମୁଁ ପଢ଼ିଥିଲି। ତୁମେ ଧ୍ୟାନ କଲେ କ'ଣ କ'ଣ କେଉଁ କେଉଁ ଷ୍ଟେଜ୍ ଆସିବ, ଏଇ ଯେଉଁ ଯୋଗ ଗୁଡ଼ାକ ନାହିଁ କି, ତୁମ ନିଶ୍ୱାସକୁ ବନ୍ଦ କଲେ ତୁମ କାନରେ କେଉଁ ଶଙ୍ଖ ଶବ୍ଦ ଶୁଭିବ, ମୁଁ ଏଇଟା ଶୁଣିଥିଲି ସବୁ, ସେଟା ସେତେବେଳେ ପ୍ରାକ୍ଟିସ୍ କରୁଥିଲି। ତ ସବୁ ଶ୍ୱାସ ବନ୍ଦ କରିଦେବ, ସବୁ ବନ୍ଦ କଲେ ଶଙ୍ଖ ଶବ୍ଦ ଆସିବ, ତାପରେ ଏଇ ଶବ୍ଦ ଆସିବ, ତାପରେ ସେ ଶବ୍ଦ ଆସିବ, ସେଟା ଆସେ ସବୁ। ତେଣୁ ସେଇଟା ସବୁ କଳ୍ପନା। ସେଟା ଯେମିତି ସେଇଟା ତ ଯୋଗଟା। ଏମାନେ କ'ଣ କରିବେ? ଚିନ୍ତା କର, ଏଇ ଆଲୋକରେ ଭଗବାନ ଅଛନ୍ତି। ଭଗବାନ ତ କହିବେନି ବ୍ରହ୍ମ ଏଇଠି ଅଛନ୍ତି।
ତୁମ ଆଲୋକଟାକୁ ଚିନ୍ତା କରି କରି ମୁଣ୍ଡଟା ବିନ୍ଧିବନି କ'ଣ ଏଇଟା, ତା ଭିତରେ ତୁମେ ଶୋଇଯାଇଥିବ। ନହେଲେ ଆଲୋକ ବନ୍ଦ କରିଦେଲେ ଭାବିଲ, ତୁମେ ଆଖି ବନ୍ଦ କଲ, ଆଖି ବନ୍ଦ କରି ଚିନ୍ତା କର ଗୋଟେ ସୁନକୁ, ତେଣୁ କ'ଣ କ'ଣ ମନରେ ଆସିବ? ମହିନ୍ଦ୍ରା ଟ୍ରାକ୍ଟର ନା ଏଇଟା ଆସିବ ନା? ଆଉ ଏ ସଂଗ୍ରାମ ଟ୍ରେଡର ମକୁଟା ମକୁ ବସିଛି କି ନାହିଁ ସେଠି ଦୋକାନ। ଆରେ ତୁମ ଆଖିଟା ବନ୍ଦ କରିବ, ଆଉ ଆଖିଟା ବନ୍ଦ କରି ଚିନ୍ତା କରି, ତ ଯେତେବେଳେ ଆଖିଟା ବନ୍ଦ କରିକି ଚିନ୍ତା କରିବ, ତ ମୁଣ୍ଡରେ ଯେଉଁଟା ଥିବ ସେଇଟା ଆସିବ ଆଉ କେଉଁଟା ଆସିବ? ଆଁ ଆଜି ତୁମର ସେଠି ବିଜନେସ୍ ଆସିବ। ସେ ପ୍ରଶାନ୍ତ ବାବୁ କହିବେ, ତୁମେ ଚିନ୍ତା କର, ଏ କାଲି ମୋତେ ଯିବାର ଅଛି ସେ ଅଫିସରେ, ଅଫିସରେ ଏଇ କାମଟା କରିଛି। ତୁମ ମୁଣ୍ଡରେ ଯେଉଁଟା ଥିବ ସେଇ ଚିନ୍ତା ଆସିବ। ଧ୍ୟାନ ଗୋଟେ କ'ଣ କଳିଯୁଗ ଧ୍ୟାନଟାକୁ ରିଜେକ୍ଟ କରିଦିଆ। ତୁମେ ଧ୍ୟାନ ହେଲା କଳିଯୁଗରେ ଦେଖ ଦେଖ, ଦେଖୁ ଦେଖୁ ଜାଣିପାରୁନ ଭଗବାନଙ୍କୁ ଦେଖିଛ ବୋଲି ଠିକ୍ ସେ କେମିତି ଜାଣିବ? ଭାବିଲେ କେମିତି ଜାଣିବ? କାଲି କେଉଁ କଲର୍ ଡ୍ରେସ୍ ଥିଲା କହିଲ? କାଲି କହୁନି ତ କେଉଁ କଲର୍ ଡ୍ରେସ୍ ପିନ୍ଧିଥିଲେ? ବ୍ଲୁ, ଧଳା, ଖାଲି ଧଳା ଧଳା କଲର୍, ତା ମଝିରେ ଇଏ ଥିଲା। ତେଣୁ ଦେଖ, ଆମେ ଦେଖୁଛେ ପ୍ରଭୁଙ୍କର ରୂପ, ଆଜି ଏମିତି ପିନ୍ଧୁଛନ୍ତି, ଏମିତି ପିନ୍ଧୁଛନ୍ତି, ଆମର ଧ୍ୟାନ ହେଲା ଏଇଟା ଭଗବାନଙ୍କ ରୂପକୁ ଦର୍ଶନ କରିବା। ଆଉ ଶୋଇବା ପୂର୍ବରୁ ସେ ରୂପଟା ଯେମିତି ମନରେ ରହିଛି, ତାହେଲେ ତୁମେ ଜାଣିବ ଠାକୁର ଆଜି ଦର୍ଶନ ହେଇଛନ୍ତି। ଶୋଇବା ପୂର୍ବରୁ ତୁମର ଭଗବାନ କେଉଁ ବେଶ ପୋଷାକ ପିନ୍ଧୁଛନ୍ତି, ତାଙ୍କ ମୁଖ କେମିତିକା, ସେଠି ଶୋଇବା ପୂର୍ବରୁ ଆମର ଗାଉଁଲିରେ ନାହିଁ ପ୍ରଣାମ କରିକି ଶୁଅନ୍ତି, ସେତେବେଳେ ଭଗବାନଙ୍କ ରୂପଟାକୁ ଚିନ୍ତା କରେ, ପ୍ରଭୁଙ୍କ ରୂପଟା ଏମିତି। ସେତିକି ଯଦି ମନରେ ଆସୁଛି ତାହେଲେ ଭଗବାନ ଦେଖିଛ ବୋଲି ଜାଣ। ଆମ ଧ୍ୟାନ ହେଲା ଆଖି ବନ୍ଦ ନାହିଁ ଆମର। ସେ ଆଖି ବନ୍ଦ କରିଥିଲା, ଗୋଟେ ହିମାଳୟ ଯୋଗୀ ଆସିଥିଲା, ସେ ଆଖି ଯୋଗୀଟା ସେ କହିଲା ଜଗନ୍ନାଥ ଧାମକୁ ଗଲେ ମୁକ୍ତି ହେଇଯିବ। ସେ ଆସିଛି, ସେ ଆସିକି ସେ ବସିଲା ଧ୍ୟାନରେ ଏଠି କେଉଁଠି 22 ପାହାଚ ତଳେ ସେ ଯେଉଁ ଆମର ଗରୁଡ଼ ଖମ୍ବ ପାଖରେ ବସିଲା। ଆଉ ଭଗବାନଙ୍କ ରୂପ ସେଠି ପ୍ରଭୁଙ୍କ ରୂପଟା ଦେଖିବ ନା, ଆମ ଧ୍ୟାନ ଏଇଟା। ଆଉ ଆଖିଟା ବନ୍ଦ କରି କ'ଣଟା ଦେଖିବ? ଆଖିଟା ବନ୍ଦ କଲେ ତମ ମୁଣ୍ଡ ଭିତରେ ଯାହା ଅଛି ସେୟା ଦେଖିବ। ତାପରେ ବସିଲା ବସିଲା କହିଲା କାହିଁକି ତ କିଛି ଜଣା ଭଗବାନଙ୍କ ସ୍ୱରୂପ ଦେଖାଉନି, କିଛି ହେଉନି। ତାପରେ ଭିତରକୁ ଗଲା, ଭିତରୁ ଯାଇକି ସେ ଯେଉଁ କ'ଣ ଗରୁଡ଼ ଖମ୍ବ ପଛରେ ବସିଲା। ଠାକୁର କହିଲେ ତାକୁ ଫୋପା, ଗରୁଡ଼କୁ ତାକୁ ନେଇକି ଫୋପାଡ଼ି ଦେଲେ ସେ ହିମାଳୟକୁ। ଜଗନ୍ନାଥ କହିଲେ ଫୋପାଡ଼ି ଦେ ତାକୁ ନେଇ ହିମାଳୟ। ତାହେଲେ ତାକୁ ବାହାର ତ ମନ୍ଦିର ବାହାରେ ପକେଇଲେ 2 3 ଥର, ଆଉ କଚାଡ଼ିଲେ, ଆଉ ସେ ପୁଣି ପଳେଇ ଆସି ଆଖିରେ ବସିବ। ସେଥିପାଇଁ ଆମର ମନା, ଆମର ଆଖି ଭଗବାନଙ୍କ ଆଗରେ ଆଖି ବନ୍ଦ କରାହେବନି। ଆଖି ବନ୍ଦ କରି ଭଗବାନ ଆଗରେ ଜପ ହେବନି। ସବୁବେଳେ ପ୍ରଭୁଙ୍କ ରୂପଙ୍କୁ ଦେଖିବ, ମାନସ ରୂପ ଚିନ୍ତା କରି। ଆଖି ବନ୍ଦ କରି ଭଗବାନଙ୍କ ଆଗରେ କ'ଣ ଆଖି ବନ୍ଦ କରିକି ଯେଉଁ ଲୋକମାନେ ନାଇଁ, ଆଖି ବନ୍ଦ କରି କ'ଣ କ'ଣ ଚିନ୍ତା କରିବି ତାଙ୍କୁ? ସେ ରୂପ ପ୍ରକାଶ କରିଛନ୍ତି ନା। ସେଥିପାଇଁ ସେମାନେ ଆଉ କ'ଣ କରିବେ? ସେ ଅନିର୍ଦ୍ଦେଶ ବ୍ରହ୍ମ ଯେଉଁଟା ମାୟାର ଗୋଟେ ବିକାର, ସେଇଟା କଳ୍ପନା କରି ହଁ ହଁ ମୋତେ ଆଲୋକଟା ଦେଖା। ତୁମ ଆଖିଟାକୁ ବହୁତ ସମୟ ବନ୍ଦ କରିଦିଅ, ତୁମ ଆଖିରୁ ଦେଖିବ ଗୋଟେ ରେ ଗୁଡ଼ା ସବୁ ବାହାରିଲା ଭଳିଆ ବାହାରିବ, ହଁ ଇଏ ତ ବ୍ରହ୍ମ। ଆଉ ସେ ଏଇଟା ସବୁ ମାୟା ଗୁଡ଼ାକ ଆଉ ଲେଖିଦେଲେ ସେଇଟା ସିଏ କେବଳ ମୋର ମାୟାର ବ୍ୟତିରିକ ପ୍ରକାଶ ମାତ୍ର, ତାହା ମୋର ନିତ୍ୟ ପ୍ରକାଶ ନୁହେଁ। ପଛରେ ମୋର ଧ୍ୟାନ ଓ ଚିନ୍ତା ସେମାନେ କୌଣସି ପ୍ରକାର ଜଡ଼ ଧର୍ମର ଆଶ୍ରୟ କରନ୍ତି। ଏଇଟା ଜଡ଼ ଧର୍ମ ଗୁଡ଼ାକ ନା, ଏଇ ଯେଉଁ ସବୁ ଯେତେ ପ୍ରକାର ଧର୍ମ ଗୁଡ଼ା ଏଇଟା ଜଡ଼ ଧର୍ମ। ସେଟା କ'ଣ ସହଜ ଧର୍ମଟାକୁ କୃଷ୍ଣଙ୍କର ନାମ ରୂପ ବିଗ୍ରହକୁ ସହଜ ଧର୍ମ ଏଟାକୁ ମାନିପାରିଲେନି। ମାନି ନ ପାରିଲେ ସେ ଗୋଟେ ମାୟାର ବିକାର, ଏଇ ଚିନ୍ତନ କଳ୍ପନା କରି ଗୋଟେ ଜଡ଼ ଧର୍ମକୁ ଆଶ୍ରୟ କରିବେ। ଏଇ ଭୟରେ ମୋର ସ୍ୱରୂପ ଧ୍ୟାନ ଓ ସ୍ୱରୂପ ପୂଜାରୁ ସେ ବିରତ ହୁଅନ୍ତି। ଗଲା ସ୍ୱରୂପ ଧ୍ୟାନଟା ଭଗବାନଙ୍କର ଯେଉଁ ସ୍ୱରୂପ ଧ୍ୟାନ କ'ଣ? କୃଷ୍ଣଙ୍କ ରୂପ, ମହାପ୍ରଭୁଙ୍କ ରୂପ, ତାଙ୍କ ଧ୍ୟାନ ତାଙ୍କ ପୂଜାରୁ ବିରତ ହୁଅନ୍ତି। ସେଇ ଭୟ ଦ୍ୱାରା ସେମାନେ ପରମତତ୍ତ୍ୱର ସ୍ୱରୂପରୁ ବଞ୍ଚିତ ହୁଅନ୍ତି। କେହି ବା ଜଡ଼ାତୀତ, କେହି ଜଡ଼ାତୀତ କିଛି ସ୍ଥିର ନ କରିପାରି କ୍ରୋଧାବିଷ୍ଟ ହୋଇ ଶୂନ୍ୟ ଓ ନିର୍ବାଣକୁ ପରମତତ୍ତ୍ୱ। ଏଠି ଯେଉଁ ବିତ ରାଗ ଭୟ କ୍ରୋଧ, ଇଏ ଅର୍ଥ ଭୟ ରାଗ ଭୟ କ୍ରୋଧ ଇଏ ଅଲଗା ଅର୍ଥରେ ନେଲେ। ଆଉ ଭୟ କ'ଣ ରହିଲା? ଧ୍ୟାନକୁ ମାନେ ବ୍ରହ୍ମକୁ ଧ୍ୟାନ କରୁଛନ୍ତି, ଭଗବାନଙ୍କର ଏ ଯେଉଁ ପରମତତ୍ତ୍ୱ ପରମ ସ୍ୱରୂପକୁ ସେ ଆଉ ପାଇପାରୁନାହାନ୍ତି। କାହିଁକି ସେ କହୁଛନ୍ତି ମୋର ମୁକ୍ତି ହେବ କି ନାହିଁ, ହେବ କି ନାହିଁ, ଭୟ ରହିଲା। ତେଣୁ ଏଇ ଜ୍ୟୋତିଟାକୁ ଧ୍ୟାନ କଲେ। ଆଉ ଦ୍ୱିତୀୟରେ କ'ଣ କଲେ? କେହି ଜଡ଼ାତୀତ କିଛି ସ୍ଥିର ନ କରିପାରିକି, ଜଡ଼ର ଅତୀତ ଗୋଟେ କ'ଣ ଅଛି ନା କ'ଣ ଏମିତି ସ୍ଥିର ନ କରିପାରିକି ସେମାନେ କ'ଣ କ୍ରୋଧାବିଷ୍ଟ ହେଇଯାଆନ୍ତି। କ୍ରୋଧାବିଷ୍ଟ ହେଇକି ଶୂନ୍ୟବାଦୀ, ଭଗବାନ କେହି ନାହାନ୍ତି, ନିର୍ବିଶେଷବାଦୀ ଲେଖିଲେ ନିର୍ବାଣ, ହେ ମୁକ୍ତି ହେଇଗଲେ ଗଲା, ଜଗତରେ କିଛି ନାହିଁ, ନିର୍ବାଣ ତତ୍ତ୍ୱ। ଆଉ ଏଇ ପ୍ରକାର ରାଗ ଭୟ କ୍ରୋଧ ପରିତ୍ୟାଗ ପୂର୍ବକ ମୋର ସର୍ବଦା ଦର୍ଶନ ଲେଖିଲେ କ'ଣ ସିଦ୍ଧାନ୍ତରେ। ସେ ବଡ଼ ଗୋଟେ ଆନାଲୋଜି କରି ଲେଖୁଛନ୍ତି ନା, ମାନେ ଗୋଟେ ବଡ଼ ତତ୍ତ୍ୱ ଲେଖୁଛନ୍ତି।
ଏଇ ପ୍ରକାରେ ରାଗ, ଭୟ, କ୍ରୋଧ ପରିତ୍ୟାଗ ପୂର୍ବକ ମୋତେ ସର୍ବଦା ଦର୍ଶନ ଓ ମୋତେ ସମ୍ୟକ ଆଶ୍ରୟ, ମତ ସମ୍ବନ୍ଧ ଜ୍ଞାନ ଓ ତଥା ଆଭାସ ରୂପ ତପ ଦ୍ୱାରା ପୂତ ହୋଇ ଅନେକ ପ୍ରେମ ଅନେକ ଲାଭ କରିଛନ୍ତି। ପୂତ ମଦଭାବ ମାଗତା, ଏ ଯେଉଁ ମଦଭାବ ପ୍ରଭୁପାଦ ଦେଖ, ପ୍ରଭୁପାଦଙ୍କ ପରପଟରେ ବଡ଼ ବଡ଼ ପରପଟ ଦେଖ, ସେଥିରେ ପ୍ରଭୁପାଦ ଲାଷ୍ଟ ପ୍ରେମା ପ୍ରାପ୍ତ ହେବ। କେମିତି ପ୍ରାପ୍ତ ହେବ? ଏଇଭଳି ରାଗ, ଭୟ, କ୍ରୋଧକୁ ପରିତ୍ୟାଗ କରି ମୋର ଦର୍ଶନ ସବୁବେଳେ କରିବ, ମୋ ଜ୍ଞାନ ସବୁବେଳେ କଥା ଶୁଣିବ, ଆଉ ମୋ ସମ୍ବନ୍ଧ ସବୁବେଳେ ରଖିବ, ଭଗବତ ସମ୍ବନ୍ଧ। ଆଉ ତତ୍ ଅଭ୍ୟାସ ରୂପ ତପ, ଏଇଟା ଆମର ତପଟା, ତପସ୍ୟାଟା। ଆଉ ଭଗବାନଙ୍କର ଦର୍ଶନ ଆଳତି ହେଉଥିବ, ଭଗବାନଙ୍କର ଆରତି ହେଉଥିବ, ତୁମେ ଆସ, ଏଇଟା ଭଗବାନ ଦର୍ଶନ କରିବା ସୁଯୋଗ ଗୋଟେ। ଆଉ ପ୍ରଭୁଙ୍କୁ ଦର୍ଶନ କରିବ। ଆମର ସବୁ ବହୁତ ପ୍ରୋଗ୍ରାମ୍ସ ହେଇଗଲା ନା, ବହୁତ ପ୍ରୋଗ୍ରାମ୍ସ ହେଇଗଲା ବୋଲି ଆଗରୁ ମୁଁ ଦେଖିଛୁ ଆମର ପୁରୁଣା କାଳର ସାଧୁମାନେ, ସେମାନେ ତା ମଠ ମହନ୍ତ ବି ଆସିବ ଆରତି ବେଳେ। ଆମର ଯେମିତି ଦର୍ଶନ ଆରତିରେ, ମଙ୍ଗଳ ଆରତିରେ କମ୍ପଲସରି ସବୁ ଆମର, ତାଙ୍କର ସନ୍ଧ୍ୟା ଆରତିରେ ବି ସେମାନେ ଆସି ଘଣ୍ଟି ବଜେଇବେ ଆଗେ। ଭଗବାନଙ୍କ ରୂପ ତାଙ୍କର। ଆଉ କ'ଣ ତାଙ୍କର ସେତେବେଳେ କ'ଣ କ୍ଲାସ୍ ଫ୍ଲାସ୍ ଥିଲା ନା କ'ଣ? ତାଙ୍କର ଆରତି ହେଲା କ୍ଲାସ୍। ପୂର୍ବ କାଳରେ କ'ଣ ଯିଏ ଯାହା ପଢ଼ୁଥିଲେ ପଢ଼ୁଥିଲେ, ଆଉ ତାଙ୍କର ଆରତିଟା, ତାଙ୍କର ଆରତି ବେଳେ ଆସିବେ, ଜୟଧ୍ୱନି ଦେବେ, କୀର୍ତ୍ତନ ଫୀର୍ତ୍ତନ ଗାଇଲେ, ତାଙ୍କର ଗଲେ, ପୁଣି ତାଙ୍କର ଯାଇ ତାଙ୍କର ଖାନା ପିନା କଲେ, ପୂଜାରୀ ତାର ଭୋଗ ଲଗାଇଲା, ଚାଲ। ଆମର ତ ପ୍ରଚାର ପ୍ରୋଗ୍ରାମ ସବୁ ରହିଲା, କିନ୍ତୁ ଆମର ଏଇଟା ହେଉଛି ତପ। ଏଠି ଲେଖିଲେ ମୋର ଦର୍ଶନ, ମୋର ଆଶ୍ରୟ, ମୋ ସମ୍ବନ୍ଧ ଜ୍ଞାନ, ତତ୍ ଅଭ୍ୟାସ ରୂପ ତପ ଦ୍ୱାରା, ଏଇ ଅଭ୍ୟାସ କରି କରି ତୁମେ ପୂତ ହେବ, ପବିତ୍ର ହେବ ଆଉ ଅନେକ ପ୍ରେମ ଲାଭ କରିଛ। ଚକ୍ରପାଦଙ୍କର ସିଦ୍ଧ ସ୍ୱାମୀଙ୍କର ପଢ଼ିବା। ସ୍ୱାମୀପାଦ କ'ଣ ଲେଖିଲେ? କଥମ ଜନ୍ମ କର୍ମ ଜ୍ଞାନେନ ତୋତ ପ୍ରାପ୍ତି ସ୍ୟାତ୍। କିଭଳି ଖାଲି ଜନ୍ମ କର୍ମ ଜ୍ଞାନରେ ତୁମକୁ ମିଳିବ, ତୁମେ କେମିତି ତୁମେ ପ୍ରାପ୍ତ ହେବ? ନା ବୀତରାଗତି। ଜନ୍ମକର୍ମ ଶ୍ରବଣ କଲେ ତୁମେ କେମିତି ମୋତେ ପ୍ରାପ୍ତ ହେବ? ନା ବୀତ ରାଗ ହେବାକୁ ପଡ଼ିବ। ବୀତ ମାନେ କ'ଣ? ତ୍ୟାଗ କରିବ। ଅହಂ ଶୁଦ୍ଧ ସତ୍ୱ, ଶୁଦ୍ଧ ସତ୍ୱବତା, ଶୁଦ୍ଧ ସତ୍ୱବତା ଅଧର୍ମ ପାଳନମ କରୋମି ଇତି ମଦୀୟಂ, ଶୁଦ୍ଧ ସତ୍ୱବତାଇ ଧର୍ମ ପାଳନମ କରୋମି ଇତି ମଦୀୟಂ ପରମ କାରୁଣିକ ଜ୍ଞାତ୍ୱା। ମୁଁ ହେଉଛି ଶୁଦ୍ଧ ସତ୍ୱ। କ'ଣ ଲେଖିଲେ? ଆଚ୍ଛା, ଓହୋ। ଅହಂ ଶୁଦ୍ଧ ସତ୍ୱ ଅବତାରେ ଧର୍ମ ପାଳନମ କରୋମି ଇତି ମଦୀୟಂ ପରମ କାରୁଣିକ ଜ୍ଞାତ୍ୱା। ଦେଖ, ଏଠି ବିତ ରାଗ ଅର୍ଥ କରୁଛନ୍ତି, ମୋ ପ୍ରତି କାହିଁକି ଆସକ୍ତି ବଢ଼ାଇବ? ମୁଁ ହେଉଛି ଶୁଦ୍ଧ ସତ୍ୱ, ମୁଁ ବିଭିନ୍ନ ଅବତାର ନେଉଛି ଆଉ ଧର୍ମ ପାଳନ କରୁଛି। ମଦ୍ୟମ ପରମ କାରୁଣିକତ୍ୱାତ୍ ଜ୍ଞାତ୍ୱା, ଭଗବାନ ଆପଣ ହେଉଛନ୍ତି ପରମ କାରୁଣିକ। କୁନ୍ତି ତାଙ୍କର ଯେଉଁ ସ୍ଥିତି ଅଛି କ'ଣ? କଥମ ପଶ୍ୟାମୟ ସ୍ତ୍ରୀ, ତା ପୂର୍ବ ଶ୍ଲୋକରେ ସେ କଥା କହିଛନ୍ତି ନା। କୁନ୍ତି କହୁଛନ୍ତି କ'ଣ? ଆପଣ ମୋ ପାଇଁ ହିଁ ଆସିଛନ୍ତି, ମୋତେ କରୁଣା, ଭଗବାନଙ୍କୁ ଯଦି ପ୍ରଭୁ ମୋତେ ଦୟା ଆପଣ କରୁଛନ୍ତି। ପରମ କାରୁଣିକ ଜ୍ଞାତ୍ୱା ବିତ ବିଗତ ରାଗ ଭୟ କ୍ରୋଧ ଯେଭ୍ୟସ୍ତେ ଚିତ୍ତ ବିକ୍ଷେପ୍ୟା ଭାବନାୟା ମନ୍ମୟା ମଦେକ ଚିତ୍ତ ଭତ୍ୱା ମାମେବ ଆଶ୍ରିତା ସନ୍ତୋ ମତ ପ୍ରସାଦ ଲଭ୍ୟମ। ବାବା କେତେ ବଡ଼ ଲେଖିଛନ୍ତି। କେମିତି ତୁମେ ତପସ୍ୟାରୁ ଶୁଦ୍ଧ ହେବ? କେମିତି କ'ଣ ଆମର ତପସ୍ୟା, କେମିତି ଆମେ ଶୁଦ୍ଧ ହେବା? ନା ଭଗବାନଙ୍କର କଥା ଆମେ ଯେଉଁ ଶ୍ରବଣ କରୁଛେ, କୀର୍ତ୍ତନ କରୁଛେ, ଆମର ଜ୍ଞାନ କ'ଣ ରହିବା ଦରକାର? ଭଗବାନ ଶୁଦ୍ଧ ସତ୍ୱ, ବିଭିନ୍ନ ଅବତାର ନେଇଛନ୍ତି, ଅବତାରରେ ଧର୍ମ ପାଳନ କରୁଛନ୍ତି, ପରମ କାରୁଣିକ, ଏଟାକୁ ସବୁବେଳେ ଚିନ୍ତନ କରିବ। ତାଙ୍କର କିଛି କାର୍ଯ୍ୟ ନାହିଁ, ସେ ଆସୁଛନ୍ତି ଆମକୁ ଉଦ୍ଧାର କରିବା ପାଇଁ। ଏଇଟା ଜାଣିକି ରାଗ, ଭୟ, କ୍ରୋଧ ଏ ତିନିଟାଙ୍କ ତୁମେ ତ୍ୟାଗ କରିପାରିବ। ଯେଉଁମାନେ ତ୍ୟାଗ କରିଛନ୍ତି ସେମାନେ ଚିତ୍ତ ବିକ୍ଷେପ ଅଭାବାତ, ସେମାନଙ୍କର ଚିତ୍ତ ବିକ୍ଷେପ ହେବନି। ବିତ ରାଗ ରହିଲେ, ଭୟ ରହିଲେ, କ୍ରୋଧ ରହିଲେ, ପ୍ରଭୁ ଆପଣ କାରୁଣିକ, ତାଙ୍କ ସେବାରେ ରହିଲେ, ତାଙ୍କୁ ଚିନ୍ତା କଲେ, ତାଙ୍କ କରୁଣାକୁ ଚିନ୍ତା କଲେ, ତୁମର ତିନିଟା ଜିନିଷ ଯିବ। ସମ୍ପାଦକଟା ମତ। ଚିତ୍ତ ବିକ୍ଷେପ ଅଭାବାତ ମନ୍ମୟା ମଦେକ ଚିତ୍ତ ଭୂତ୍ୱା, ଚିତ୍ତ ବିକ୍ଷେପ ଯେତେବେଳେ ନ ରହିଲା, ଚିତ୍ତ ଏଣେ ତେଣେ ନ ଗଲା, ଭଗବାନଙ୍କ ପ୍ରତି ଚିତ୍ତ ଗଲା। ମାମିବ ଉପାଶ୍ରିତା ସନ୍ତୁ, ମୋତେ ଏକମାତ୍ର ଉପାସନା କରନ୍ତି। ଆମେ ଉପାସନା କଲେ କ'ଣ ରାଗ ଭୟ ଦ୍ୱେଷ ରହିଲା, ସେଥିପାଇଁ ଚିତ୍ତ ବିକ୍ଷେପ ରହିଲା, ଆସକ୍ତିଟା ଏମିତି ରହିଲା ସେମିତି ରହିଲା। ଆଉ ତୁମର ଆଉ କ'ଣ ସେମାନେ ଠାକୁର ପୂଜା କରିଦେଇକି ମୋତେ ମୋର ଯିବାର ଅଛି। ନନାର ଯେମିତି କ'ଣ ଅଛି, ଆଜି ବାହାଘର କଲ୍ ଅଛି, କାଲି ସେ କାହାର ଯଜ୍ଞ, ସେ କେମିତି ଠାକୁର ପୂଜା କରିବ? ତତରେ ହେଇ ଫୁଲ ଫୁଲ ପକେଇ ଦେଇକି ମୋର ଯିବାର ଅଛି, ମୋର ଏଥିରେ ଏଥିରେ ଦୋକାନ ବୁଲିବାର ଅଛି। ଦୁଇ ଜଣଙ୍କୁ ଦେଖିବ କେମିତିକା ଆସିବେ, ବ୍ରାହ୍ମଣକୁ ଦୁଇ ଜଣଙ୍କୁ ଦେଖିବ କେତେବେଳେ, ଦୋକାନ ପୂଜା ବାଲା ଗାଡ଼ି ପୂଜା ବାଲା ଦେଖିଛ ବୋଲେ କେମିତିକା ତରବର ଦୌଡ଼ିବେ ଖାଲି। ଆଉ ଯେତେ ଗାଡ଼ି ପୂଜା କରିବେ ସେ ନାଇଟ୍ ବସ୍ ଗୁଡ଼ାକ ସବୁ ବଙ୍ଗ ଲେଖିବେ, ସେ ଏମିତି ଏମିତି କରିବେ। ମୁଁ ଦେଖିକି ସବୁ ନାଇଟ୍ ବସ୍ରେ ବସେ ନା, ସେ ତାର କରି ସେ ଚନ୍ଦନ ଟିପା ଗୋଟେ ସେ 10 ଟଙ୍କା ଇଏ ବଢ଼େଇବ, କିଏ ଡ୍ରାଇଭର ତା ମୁଣ୍ଡ ଟିକେ ମାରିଦେବ ଗାଡ଼ି ଆଗରେ, ସେ ଓଙ୍ଗ ଲେଖି କ'ଣ କ'ଣ ସବୁ କ'ଣ ତାର କରିଦେବ, ସେ ଖାଲି ଦୌଡ଼ା ଦୌଡ଼ି କରୁଥିବ। ଆଉ ଦୋକାନ ପୂଜା ତା ମାସିକିଆ ପଇସା ନା ତାଙ୍କର, ସେ ଖାଲି ଦୌଡ଼ୁଥିବେ। ଇରେ ଆମ ବେପାର ସେମିତି ନୁହେଁ, ଆମର ପୂଜାଟା ସେମିତି ନୁହେଁ। ଆମର ଭଗବାନଙ୍କ ପ୍ରତି ପ୍ରଭୁ କାରୁଣିକ, ସିଏ ମୋତେ ଦୟା କରିବେ। କାରୁଣିକ ମାନେ କ'ଣ? ସେ ମୋତେ ଦୟା କରିବେ, ମୋର ଦୟାଟା ଦରକାର, ମୋ କୃପାଟା ଦରକାର, ନ ମରିଯିବି ମୁଁ। ଭିତ ରାଗ ଭୟକୁ କାଢ଼ି ପାରିବିନି, ଆସକ୍ତି କାପ ଚାଲି ଆସିବ, ଭୟ ଚାଲି ଆସିବ, କ୍ରୋଧ ମାନେ କ'ଣ? କ୍ରୋଧ ଏଠି ଦୋଷ ବି ଚାଲି ଆସିବ। ଏଇଟା ଭାବିକି ତାଙ୍କର ଆଶ୍ରୟ ନେବେ। ଆଉ ମତ ପ୍ରସାଦ ଲଭ୍ୟୁ ଯଦ୍ ଆତ୍ମଜ୍ଞାନಂ ଚ, ମୋ ପ୍ରସାଦରେ ମୋ କୃପାରେ ତୁମେ ଆତ୍ମଜ୍ଞାନ ଲାଭ କରିବ। ତପସ୍ୟ ପରିପାକ ହେତୁ, ମୋର କୃପାରେ ଯେଉଁ ଆତ୍ମଜ୍ଞାନ ଲାଭ କରିବ ସେଇଟା ହେଲା ପ୍ରକୃତ ତପସ୍ୟା। ସେ ତପସ୍ୟାରେ ତୁମେ ପରିପାକ ହେଇଯିବ। ପରିପାକ ମାନେ କ'ଣ? ପକ୍କୁ ହେଇଯିବ। ସ୍ୱଧର୍ମେ ଦ୍ୱନ୍ଦ୍ୱୈକ ଅଭାବାତ ଏବ ତେନ ଜ୍ଞାନ ତପସା ପୁତା ଶୁଦ୍ଧା ନିରସ୍ତା ଅଜ୍ଞାନ ତତ୍କାର୍ଯ୍ୟ ଅମଲା ସନ୍ତୁ ମଦ୍ଭାବಂ ମତ୍ ସାଯୁଜ୍ୟಂ ପ୍ରାପ୍ତ ବହବ ନ ତ ଅଧୁନୈବ ପ୍ରବୃତ୍ତୟಂ ମଦ୍ଭକ୍ତି ମାର୍ଗ ଇତ୍ୟର୍ଥ। ବହୁତ ବ୍ୟକ୍ତି ଏଇଭଳି ଆତ୍ମଜ୍ଞାନ ଲାଭ କରି ମୋ କୃପାରେ ମୋତେ କାରୁଣିକ ବୋଲି ଜାଣି ମୋର ଆଶ୍ରୟ ନେଇକି ପବିତ୍ର ହେଇକି ଏଇ ନିରସ୍ତ ଅଜ୍ଞାନ ତତ୍କାର୍ଯ୍ୟ ମଲା, ଅଜ୍ଞାନ ରହୁଛି ଗୋଟେ ମଳ ଗୁଡ଼ାକ ଆସୁଛି ନା। ଆଉ ମୁଁ ଯେତେବେଳେ ଆତ୍ମଜ୍ଞାନଟା ଦେଇଦେଲି, ପବିତ୍ର ସେ ହେଇଗଲେ, ଏ ମଳକୁ ସବୁ ଛାଡ଼ିଦେବେ। ଆଉ ମତ ଭାବମ, ଏଠି ମତ ଭାବଟାକୁ ସେ ଲେଖିଲେ, ଆମର ଲେଖିଲେ ପ୍ରେମ, ଇଏ ଲେଖିଲେ ସାଯୁଜ୍ୟ। ସାଯୁଜ୍ୟ ଭଗବାନଙ୍କ ପାଖରେ ଶରୀର, ବ୍ରହ୍ମ ସାଯୁଜ୍ୟ ଦୁଇ ପ୍ରକାର ନା, ଗୋଟେ ବ୍ରହ୍ମ ସାଯୁଜ୍ୟ, ଗୋଟେ ଈଶ୍ୱର ସାଯୁଜ୍ୟ, ଭଗବାନଙ୍କ ଶରୀରରେ ମିଶିଯିବା। ଆମର ପ୍ରେମ ଅର୍ଥ ଲେଖିଲେ, ଏଠି ଭକ୍ତି ମାର୍ଗ ଲେଖିଲେ, କିନ୍ତୁ ସାଯୁଜ୍ୟ ଲେଖିଲେ। ମହାପ୍ରଭୁ କ'ଣ କହିଲେ? ବ୍ରହ୍ମ ସାଯୁଜ୍ୟ ହୋଇତେ ଈଶ୍ୱର ସାଯୁଜ୍ୟ ଧିକ୍। ସାଯୁଜ୍ୟ ଦୁଇ ପ୍ରକାର, ଗୋଟେ ବ୍ରହ୍ମ ସାଯୁଜ୍ୟ, ଗୋଟେ ଈଶ୍ୱର ସାଯୁଜ୍ୟ। ବ୍ରହ୍ମ ସାଯୁଜ୍ୟ କ'ଣ? ବ୍ରହ୍ମଜ୍ୟୋତିରେ ଲୀନ ହେବା, ଏଇ ଯେଉଁ ଅଲେଖିଆ ହେବା, ତାଙ୍କୁ ନିନ୍ଦା କରି ତାଙ୍କର ସିଏ ଏଇ ଆମିଷ ଗୁଡ଼ା ଖାଉଛନ୍ତି, ଗୋଟେ ସେଗୁଡ଼ାକ ଆଉ କ'ଣ? ସୁଧ ତୁମେ ସେ ବ୍ରହ୍ମକୁ ପ୍ରକୃତରେ ଧ୍ୟାନ କରିବ। ବ୍ରହ୍ମ କୃଷ୍ଣଙ୍କର ଅଙ୍ଗକାନ୍ତି, ଆଉ ତୁମେ ଯଦି ସେଗୁଡ଼ାକ ମାନିବନି, ଆଣେ କୃଷ୍ଣଙ୍କୁ ନିନ୍ଦା କରିବ, ତୁମ କେଉଁ ବ୍ରହ୍ମର ବଳ ମିଳିବ? ଗୀତା କହିବ, ପୁଣି କୃଷ୍ଣଙ୍କୁ ନିରାକାର କରିବ, ପୁଣି କୃଷ୍ଣଙ୍କୁ ଗାଳି ଦେବ, ସେ ମାୟା ବିଷ ମାୟା ଶରୀର ମାୟା ଧରିଥିଲେ, ତୁମକୁ କେଉଁ ବ୍ରହ୍ମର ଫଳ ମିଳିବ? ଏ ବ୍ରହ୍ମବାଦୀ ମାନେ ସବୁବେଳେ ଚାହାନ୍ତି ଏଇ ଭଗବାନଙ୍କ ଅଙ୍ଗକାନ୍ତି ବୈକୁଣ୍ଠ ବା ଗୋଲକରୁ ଯେଉଁ ଆସୁଛି ଜ୍ୟୋତି, ତା ଦେହରେ ମିଶିଯିବା, ତାକୁ ବ୍ରହ୍ମବାଦୀ କୁହାଯାଏ। ଏଇଟା ବ୍ରହ୍ମ ସାଯୁଜ୍ୟ। ଭଗବାନ ଯେଉଁ ଅସୁରମାନଙ୍କୁ ମାରନ୍ତି, ସେମାନେ ସେଇ ବ୍ରହ୍ମ ସାଯୁଜ୍ୟ ପ୍ରାପ୍ତ ହୁଅନ୍ତି। ଆଉ ଗୋଟେ ହେଲା ଈଶ୍ୱର ସାଯୁଜ୍ୟ। ସେମାନେ ଚାହାନ୍ତି ସାକ୍ଷାତ ଈଶ୍ୱରଙ୍କ ଦେହରେ ମିଶିବା ପାଇଁ। ମୁଁ କୃଷ୍ଣଙ୍କ ଦେହରେ ଚାଲିଗଲେ ଗଲେ ଆନନ୍ଦ ରହିବି। ଆଉ ଈଶ୍ୱର ସାଯୁଜ୍ୟ କିଏ ଚାହୁଁଥିଲେ? ମୀରାବାଇ। ସେଥିପାଇଁ ତାଙ୍କୁ ରିଜେକ୍ଟ, ଜୀବ ଗୋସ୍ୱାମୀ ରିଜେକ୍ଟ କରିଦେଲେ। ଜୀବ ଗୋସ୍ୱାମୀ ପ୍ରଥମେ ଭଲ ପାଇଲେ, ପ୍ରଥମେ ଭଲ ଲାଗିଲା ତାଙ୍କୁ, କାହିଁକି ସେ କହିଦେଲେ ନା, ଜୀବ ଗୋସ୍ୱାମୀ କୌଣସି ନାରୀଙ୍କୁ ଆଲାଉ କରନ୍ତିନି ପାଖକୁ, ସେମାନେ ଭାରି ଷ୍ଟ୍ରିକ୍ଟ ଥିଲେ। ସେମାନେ କାହିଁ ଚେଲା କରୁ, କେଉଁ ନାରୀକି ଚେଲା କରୁଥିଲେ ନା କ'ଣ? ସେ କୌଣସି ନାରୀକି ଚେଲା କରନ୍ତି। ଆଉ ସେ ତ ଆଚାର୍ଯ୍ୟ ନା, ସେ ଶିକ୍ଷା ଦେଇକି ଯିବେ ପରମ୍ପରା ପାଇଁ। ସେ କହିଲେ ନାହିଁ, ସେ ବ୍ରହ୍ମଚାରୀ, ବ୍ରହ୍ମଚାରୀ ମାନେ ସେ ମୋ ଗୁରୁଦେବ ବ୍ରହ୍ମଚାରୀ, ସେ କେବେ ଦେଖିବେନି ନାରୀର, ନାରୀ ସହ ବାର୍ତ୍ତାଳାପ କରିବେନି। କହିଲେ ଏଠି ନାରୀ କିଏ? ଏଠି ସମସ୍ତେ ପୁରୁଷ। ମୀରାବାଇକି ବଡ଼ କରନ୍ତି ଏଥିରେ, କିନ୍ତୁ ସେ ଜାଣନ୍ତିନି ଯେ ଜୀବ ଗୋସ୍ୱାମୀ, ଆମର ଜୀବ ଗୋସ୍ୱାମୀ ତାଙ୍କୁ ରିଜେକ୍ଟ କରିଦେଲେ। କିନ୍ତୁ କେତେ କୁହନ୍ତି ଯେ ମୀରାବାଇ ସାଙ୍ଗରେ ଜୀବ ଗୋସ୍ୱାମୀଙ୍କ ସାକ୍ଷାତ ହେଇନି। ଆମର ପଢ଼ୁଥିଲୁ ଗୋଟେ ଆର୍ଟିକଲ, ସେ କାଲକୁଲେସନ୍ କରି କହୁଛନ୍ତି, ଆଉ ଯଦି ବି ସାକ୍ଷାତ ହେଇଛି ବି ଜୀବ ଗୋସ୍ୱାମୀ ତାଙ୍କୁ ରିଜେକ୍ଟ କରିଛନ୍ତି ସାଙ୍ଗେ ସାଙ୍ଗେ, ଦୁଇ ପଦ କଥାକୁ ରିଜେକ୍ଟ କଲେ। କାରଣ ଜୀବ ଗୋସ୍ୱାମୀ ଯେତେବେଳେ ଡିସ୍କସନ୍ ଆରମ୍ଭ ହେଲା, ଜୀବ ଗୋସ୍ୱାମୀ ବୁଝିପାରିଲେ ଈଶ୍ୱର ସାଯୁଜ୍ୟ ଚାହୁଁଛନ୍ତି। ତାଙ୍କ ଭଜନ ଗୁଡ଼ାକ ସେ ଲେଖିନାହାନ୍ତି କ'ଣ ମୋର କେହି ନାହାନ୍ତି ସେ, କିନ୍ତୁ ଉଦ୍ଦେଶ୍ୟ ହେଉଛି କୃଷ୍ଣଙ୍କ ଶରୀରରେ ପ୍ରବେଶ କରିବା। ମହାପ୍ରଭୁ ତାକୁ ଧିକ୍ ବୋଲି କହିଲେ। ଆରେ, ଯେଉଁ କୃଷ୍ଣଙ୍କର ସେବା କରିବା ପାଇଁ ରାଧାରାଣୀ ଆଜି ଦାସୀ ହେଇଛନ୍ତି, ସେ ଏତେ ଆନନ୍ଦ ଦିଅନ୍ତି ସମସ୍ତଙ୍କୁ, ସ୍ଥାବର ଜଙ୍ଗମ ସମସ୍ତେ ଯେମିତି କୃଷ୍ଣଙ୍କୁ ସେବା କରିବା ପାଇଁ, ତୁମେ ତାଙ୍କ କତିରୁ ସ୍ୱାର୍ଥ ନେବା ପାଇଁ ତାଙ୍କ ଶରୀର ତୁମେ ମିଶିବା ପାଇଁ ଚାହୁଁଛ? ବ୍ରହ୍ମବାଦୀର ତୁମେ ଧିକ୍। ସେ କଥା ସେ କହୁଛନ୍ତି। ତେଣୁ ସାଯୁଜ୍ୟମ ପ୍ରାପ୍ତ ବହବ, ବହୁତ ଏଇଭଳି ସାଯୁଜ୍ୟ ପ୍ରାପ୍ତ ହେଇଛନ୍ତି। ଗୋଟେ ସୁନ୍ଦର କଥା ଏଠି ଲେଖିଲେ, ନ ତୁ ଅଧୁନୈବ ପ୍ରବୃତ୍ତୟମ ମଦ ଭକ୍ତି ମାର୍ଗ ଇତି ଅର୍ଥ। ଅର୍ଜୁନ, ଏ ଯେଉଁ ଶ୍ରବଣ କୀର୍ତ୍ତନ କଥା ମୁଁ କହିଲି ପୂର୍ବରୁ, ଜନ୍ମ କର୍ମ, ଏ ଭକ୍ତି ମାର୍ଗଟା ଏଇଟା ଅଧୁନା ନୁହେଁ, ଏବେକାର ନୁହେଁ, ସେ କଥା କହୁଛନ୍ତି। ନ ତୁ ଅଧୁନୈବ, ଏଇଟା ବର୍ତ୍ତମାନର ନୁହେଁ। ତଦେବ ତାନ୍ୟହಂ ବେଦ ସର୍ବାଣୀ ଇତ୍ୟାଦିନା ବିଦ୍ୟା ଅବିଦ୍ୟା ଉପାଧିଭ୍ୟୋ ତତ୍ପଦାର୍ଥ ଈଶ୍ୱର ଜୀବ ପ୍ରଦର୍ଶ୍ୟମ ଈଶ୍ୱର ଚ ବିଦ୍ୟା ଭାବେନ ନିତ୍ୟ ଶୁଦ୍ଧତ୍ୱାत् ଜୀବସ୍ୟ ଚ ଈଶ୍ୱରସ୍ୟ ଚ ପ୍ରସାଦଲବ୍ଧ ଜ୍ଞାନେନ ଅଜ୍ଞାନ ନିବୃତ୍ତି ଶୁଦ୍ଧସ୍ୟ ସ୍ୱତଶ୍ଚିଦ୍ ଅଂଶେନ ତଦେକಂ ମୁକ୍ତି ଇତି ଦ୍ରଷ୍ଟବ୍ୟମ୍। ସମ୍ପାଦ ସେ ତାଙ୍କ ସିଦ୍ଧାନ୍ତଟାକୁ ରଖିବେ, ତାଙ୍କର ସାର୍ବଜନିକ ଟୀକା ନା। ତଦେବಂ ତାନ୍ୟହಂ ବେଦ ସର୍ବାଣୀ ନତ୍ୱ ବେଦ ପରନ୍ତପ। ଅର୍ଜୁନ ପଚାରିଲେ ନା, ଆପଣଙ୍କର ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହಂ ବେଦ ସର୍ବାଣୀ ନତ୍ୱ ବେଦମ ପରନ୍ତ, ତୁମର ବହୁ ଜନ୍ମ ଯାଇଛି, ମୋର ବହୁତ ଜନ୍ମ। ତେଣୁ ଜୀବର ଯେଉଁ ଅଜ୍ଞାନଟା ରହିଛି, ଏଇଟା କେବେ ଯିବନି, ସେଟା ସେ ଦେଖାଉଛନ୍ତି। ବିଦ୍ୟା ଅବିଦ୍ୟା ଉପାଧିଭ୍ୟ, ବିଦ୍ୟା ଓ ଅବିଦ୍ୟା ଉପାଧି, ଉପାଧି ଲାଗିଯାଇଛି, ଅବିଦ୍ୟା ତାର ରହିଛି। ତତ୍ ପଦାର୍ଥ ଈଶ୍ୱର ଜୀବ ପ୍ରଦର୍ଶ୍ୟମ, ଭଗବାନ ପାଖରେ ବିଦ୍ୟା ଅଛି, ଜୀବ ପାଖରେ ଅବିଦ୍ୟା ଅଛି, ଅବିଦ୍ୟାଗ୍ରସ୍ତ। ତତ୍ ପଦାର୍ଥ ଈଶ୍ୱର ଜୀବୌ ପ୍ରଦର୍ଶ୍ୟ ଈଶ୍ୱର ଚ ଅବିଦ୍ୟା ଅଭାବେନ, ଈଶ୍ୱରଙ୍କର ଅବିଦ୍ୟା ନାହିଁ, ସେଥିପାଇଁ ତାଙ୍କର ଗୁଣ ରୂପ ଲୀଳା ସବୁ ଚିନ୍ମୟ। ନିତ୍ୟ ଶୁଦ୍ଧତ୍ୱାତ୍, ସେ ନିତ୍ୟ ଶୁଦ୍ଧ। ଜୀବସ୍ୟ ଚ ଈଶ୍ୱର ପ୍ରସାଦ ଲବ୍ଧ ଜ୍ଞାନେନ, ଜୀବକୁ ଈଶ୍ୱରଙ୍କର ପ୍ରସାଦ ଲବ୍ଧ ଜ୍ଞାନ, ବୁଦ୍ଧି ଲବ୍ଧ ଜ୍ଞାନ ନୁହେଁ। ଆମର ସବୁବେଳେ କୃପାଲବ୍ଧ ଜ୍ଞାନ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ ତେଷାಂ ସମୁଦ୍ରତା ମୃତ ସଂସାର ନା। ଚତୁର୍ଶ୍ଲୋକରେ କହିଲେନି, ନାଶୟାମି ଆତ୍ମଭାବସ୍ତୁ ଜ୍ଞାନ ଦୀପେନ ଭାସ୍ୱତେ। ଭଗବାନ ସବୁ ଦିଅନ୍ତି। ସେଲ୍ଫ ରିଲେସନଟାକୁ କ'ଣ? ସେଲ୍ଫ ରିଲେସନ୍ ମାନେ ଅର୍ଥ ହେଉଛି ଏଇଆ, ଭଗବାନ ଯେଉଁ ଜ୍ଞାନଟା ଦେବେ, ସେ ଜ୍ଞାନଟା ତାର ଆତ୍ମା ଅନୁଭୂତି କୁହାଯାଏ। ସେଇଟା ପ୍ରଭୁଙ୍କର। ଆମେ ସ୍ୱାଧ୍ୟାୟ କରିବା, ସବୁ କରିବା, କିନ୍ତୁ ପ୍ରଭୁଙ୍କର ଜ୍ଞାନ ସେ କହୁଛନ୍ତି। ଅବିଦ୍ୟା ଅଭାବେନ ନିତ୍ୟଶୁଦ୍ଧ ଜୀବସ୍ୟ ଚ ଈଶ୍ୱର ପ୍ରସାଦ ଲବ୍ଧ ଜ୍ଞାନେନ ଅଜ୍ଞାନ ନିବୃତ୍ତି। ଈଶ୍ୱରଙ୍କର କୃପାରେ ଯେଉଁ ଜ୍ଞାନ ଲାଭ ହେବ, ସେଥିରେ ଅଜ୍ଞାନ ନିବୃତ୍ତି ହେବ। ଶୁଦ୍ଧସ୍ୟ, ସେ ଶୁଦ୍ଧ ହେବ। ସ୍ୱତ ଚିଦ୍ ଅଂଶେନ, ସେ ଯେହେତୁ ଚିଦ୍ ଅଂଶ, ଶୁଦ୍ଧ ହେଇପାରିବ। ତା ଦେହରେ ଗୋଟେ ମାୟା ଆବରଣଟା ଲାଗିଯାଇଛି। ତେଣୁ ଈଶ୍ୱର ଯେତେବେଳେ କୃପା କରି ତାକୁ ଲବ୍ଧ ଜ୍ଞାନଟା ଦେବେ, ତାର ଅବିଦ୍ୟାଟା ପଳେଇବ। ସେ କଥା କହୁଛୁ। ତଦେକମ ମୁକ୍ତିମିତି ଦ୍ରଷ୍ଟବ୍ୟମ, ସେତେବେଳେ ସେ ଜୀବର ଯାଇ ମୁକ୍ତି ହେବ, ନହେଲେ ମୁକ୍ତି ହେଇପାରିବ। ବୀତରାଗ ଭୟ କ୍ରୋଧରେ ଦେଖେଇଲେ। ଏ ସବୁଠୁ ସାରିଦେବା। ନ କେବଳ ଏକମ ଏବ ଆଧୁନିକ ଏବଂ ମତ ଜନ୍ମ କର୍ମ ତ ତତ୍ତ୍ୱଜ୍ଞାନ ମାତ୍ରେଣ ମାಂ ବାପ୍ନୋନ୍ତି, ଅପିତୁ ପ୍ରାକ୍ତନମପି ପୂର୍ବ ପୂର୍ବ କଳ୍ପମ୍ ଅବତୀର୍ଣ୍ଣସ୍ୟ ମମ ଜନ୍ମ କର୍ମ ତତ୍ତ୍ୱ ଜ୍ଞାନବନ୍ତୋ ମାಂ ଆପୁରେବ ଇତ୍ୟାହ। ଚକ୍ରପାଦ ଲେଖିଲେ, ନ କେବଳମେବ ଆଧୁନିକ, ମୋ ଜନ୍ମଟା ଏବେ ଆଧୁନିକ ନୁହେଁ। ମତ ଜନ୍ମ କର୍ମ ତତ୍ତ୍ୱଜ୍ଞାନ ମାତ୍ରେଣ ଏବଂ ମାಂ ପ୍ରାପ୍ନୋନ୍ତି, ମୋର ଜନ୍ମ କର୍ମକୁ ଯିଏ ତତ୍ତ୍ୱଜ୍ଞାନରେ ଜାଣିଦେଲା, ସେ ମୋତେ ପାଇଯିବ, ବାସ୍। ଅପିତୁ ତା ସତ୍ତ୍ୱେ ବି ପ୍ରାକ୍ତନା ଅପି, ଏ ବହୁତ ପୁରୁଣା, ପୂର୍ବ ପୂର୍ବ କଳ୍ପ ଅବତୀର୍ଣ୍ଣସ୍ୟ, ମୁଁ ଯେତେବେଳେ ପୂର୍ବ ପୂର୍ବ କଳ୍ପରେ ଅବତୀର୍ଣ୍ଣ ନିଏ, ମତ ଜନ୍ମ କର୍ମ ତତ୍ତ୍ୱଜ୍ଞାନବନ୍ତୁ, ମୋର ଜନ୍ମ କର୍ମକୁ ଯିଏ ସବୁ ଜାଣିଛନ୍ତି ତତ୍ତ୍ୱବନ୍ତ, ମାମ ଆପୁରେବ, ମୋତେ ପ୍ରାପ୍ତ ହେଇଛନ୍ତି। ତୁମେ ଯେ କେବଳ ମୋ ଜନ୍ମ କର୍ମ କଥା ଗୁଡ଼ା ଶୁଣିଲେ, ଯିଏ କହିବ କ'ଣ ଗୋଟେ ଶୁଣିବି ସେଇ କୃଷ୍ଣଙ୍କ କଥା, ନାଇଁ, ତୁମେ ପୂର୍ବରୁ କେବଳ ଏଇ ଶ୍ରବଣ କୀର୍ତ୍ତନ କରିକି ଶୁଦ୍ଧ ହେଇକି ଭଗବାନଙ୍କୁ ପାଇଛନ୍ତି। ଏଥିରେ ଭଗବାନଙ୍କର ପ୍ରସାଦ, ଭଗବାନଙ୍କର କୃପାରେ ଆମର ଅବିଦ୍ୟା ଯିବ। ଜ୍ଞାନମ ଉକ୍ତ ଲକ୍ଷଣମ ମତ ଜନ୍ମ କର୍ମଣ ତତ୍ତ୍ୱତ ଅନୁଭବ। କ'ଣ କହିଲେ? ବୀତରାଗ ଭୟ ଜ୍ଞାନଟା ପ୍ରକୃତ କ'ଣ ଏ କହୁଛନ୍ତି। ମତ ଜନ୍ମ କର୍ମଣୋ ତତ୍ତ୍ୱତ ଅନୁଭବ, ଭଗବାନଙ୍କର ଜନ୍ମ କର୍ମକୁ ତତ୍ତ୍ୱରେ ଅନୁଭବ କରିବା। ଏସବୁ ପ୍ରଭୁପାଦଙ୍କ ପର୍ପଟରେ ମୁଁ ଦେଖେଇଦେବି କେଉଁଠି କେଉଁଠି ଅଛନ୍ତି। ଦେଖ, ଏ ବ୍ରହ୍ମରେ ଲୀନ ହେବା କଥା ପ୍ରଭୁପାଦ ବ୍ରହ୍ମରେ ଲୀନ ହେବା କଥା କହିଛନ୍ତି। ପର୍ପଟରେ ପ୍ରଭୁପାଦ ବ୍ରହ୍ମ ଜଡ଼ବାଦୀମାନଙ୍କ ପକ୍ଷ, ଜଡ଼ବାଦୀମାନଙ୍କ କଥା କହିଛନ୍ତି ସବୁ। ଉକ୍ତ ଲକ୍ଷଣ ଅନୁଭବ ରୂପ ଏବଂ ତପ।
ସ୍ତେନ ପୂତା ଇତି ଶ୍ରୀ ରାମାନୁଜ ଆଚାର୍ଯ୍ୟ ଚରଣ, ରାମାନୁଜ ଆଚାର୍ଯ୍ୟ ଚରଣ କହିଛନ୍ତି। କ'ଣ କହିଛନ୍ତି ନା, ଜ୍ଞାନ ହେଉଛି ଉକ୍ତ ଲକ୍ଷଣ। କ'ଣ ଲକ୍ଷଣ? ମତ ଜନ୍ମ କର୍ମଣା ତତ୍ତ୍ୱତ ଅନୁଭବ। ମୋ ଜନ୍ମ କର୍ମକୁ ତତ୍ତ୍ୱରେ ଅନୁଭବ କରିବ। ରୂପମେବ, ମୋ ରୂପକୁ ଅନୁଭବ କରିବ। ତପ, ଇଏ ହେଉଛି ତପ। ସ୍ତେନ ପୂତା, ସେଇଥିରେ ପବିତ୍ର ହେବ। ଶ୍ରୀ ରାମାନୁଜାଚାର୍ଯ୍ୟ ଚରଣା ଯଦ୍ବା କିମ୍ବା ସିଏ ଅର୍ଥ କଲେ, ଏଇଟା ରାମାନୁଜାଚାର୍ଯ୍ୟଙ୍କୁ ଉକ୍ତି ଦେଇକି ଅର୍ଥ କଲେ। ଯଦ୍ବା ଜ୍ଞାନେ, କ'ଣ ଜ୍ଞାନ? ମତ ଜନ୍ମ କର୍ମଣ ନିତ୍ୟତ୍ୱം, ମୋ ଜନ୍ମ କର୍ମ ନିତ୍ୟ। ନିଶ୍ଚୟ ଅନୁଭାବେ ୟତ ନାମ ୟତ୍ ନାନା କୁମତ କୁତର୍କ କୁଯୁକ୍ତି, ତିନିଟା ଶବ୍ଦ ଲେଖିଲେ ଚକ୍ରପାଦ ନା। ଖାଲି ତୁମର ଏଥିରେ ଉଦ୍ଧାର ହେଇଯିବ ତୁମେ ଯଦି ଗୋଟିଏ ଜିନିଷକୁ ଚିନ୍ତା କରୁଛ। ମୁଁ ତ ଅଧମ ଲୋକ, ମୁଁ ତ ଦୋଷରେ। ଭକ୍ତିବିନୋଦ ଠାକୁର କି ନା କ'ଣ ଲେଖିଲେ କି ଅନେକ ଦୋଷର ଦୋଷୀ ନା, ହଁ, ମୁଁ ବହୁ ଦୋଷରେ ଦୋଷୀ। ଅସୁର ସକଲ ପାଇଲ ଚରଣ ବିନୋଦ ଥାକିଲା ବସି। ମୁଁ କ'ଣ ଏମିତି ଦୋଷ କରିଛି? ଅସୁରମାନେ ଆପଣଙ୍କ ଚରଣ କ'ଣ ପାଇଗଲେ? ପ୍ରକୃତ ଏଇଟା ସତ କଥା। ଆମେ କ'ଣ, ଆମର ଗୋଟେ ସ୍ୱାଭାବିକ ପ୍ରେମ ଆସକ୍ତି ଭଗବାନ ଚରଣରେ କ'ଣ ଅଛି? ଦେହ ସର୍ବସ୍ୱ ଗୋଟେ ଜୀବ, କାମନା ସର୍ବସ୍ୱ ଜୀବ, ସେ କ'ଣ କରିପାରେ? ସେ କେବଳ ଏତିକି ଆଚାର୍ଯ୍ୟ ବାଣୀକି ଯଦି ବିଶ୍ୱାସ କରି କେବଳ ଭଗବାନଙ୍କୁ ବିଶ୍ୱାସ କଲା, ସେ ପାଇଯିବ ପ୍ରଭୁ। ଭଗବାନ ପାଇବା ଏଇଟା କଠିନ ନାହିଁ, କିନ୍ତୁ ଆମର ତାଙ୍କ ପ୍ରତି ଯେଉଁ ଯେତିକି ଆବଶ୍ୟକ ଗୋଟେ ପ୍ରି କ'ଣ କୁହନ୍ତି, ରିକ୍ୱିଜିଟିଭ୍, ପ୍ରି ରିକ୍ୱିଜିଟିଭ୍ କ୍ୱାଲିଟି କୁହନ୍ତି ନା, ହଁ, ଅତି ଅପରିହାର୍ଯ୍ୟ ଯେଉଁ ଗୁଣ ଗୁଡ଼ାକ ଦରକାର, ତା ଭିତରେ ଏଇ ଶ୍ରଦ୍ଧା। ମୋ ଜନ୍ମ ନା ଜ୍ଞାନ କ'ଣ ନା ମୋ ଜନ୍ମ କର୍ମ ନିତ୍ୟ ନିଶ୍ଚୟ ଅନୁଭବ ଯତ୍ ନାନା କୁମତ କୁତର୍କ କୁଯୁକ୍ତି। ଭଗବାନଙ୍କ ଜନ୍ମ କର୍ମ କଥା ଆଲୋଚନା ହେଲେ କ'ଣ ଆସିବ? କୁମତ ଆସିବ। ଏଇ ଏମିତି କ'ଣ କୃଷ୍ଣ ଏଇଟା କଲେ? କୁମତି ମତିରେ ବିଭିନ୍ନ ପ୍ରକାର ଆଉ କୁତର୍କ, ଯେଉଁ ତର୍କ ଗୁଡ଼ା କରେ ସେଥିରେ କିଛି ଭ୍ୟାଲୁ ନଥିବ। ଆଉ କୁଯୁକ୍ତି, ତର୍କ ମାନେ କ'ଣ? ଏ ଶାସ୍ତ୍ର ଆଣିକି ସେଠି ପକେଇବେ, ସେ ଶାସ୍ତ୍ର ଆଣିକି ଏଟା କାହିଁ କୁହାହେଲା, ଏଟା କାହିଁ କୁହାହେଲା, ଆଉ ତର୍କ କରିବେ କାହିଁ କୃଷ୍ଣ ସେ ଭଗବାନ ହେବେ, ସେ କେମିତି ଜନ୍ମ ହେଇଗଲେ, ତାଙ୍କୁ କ'ଣ ଏଇଟା ଶୁଣିଲେ କ'ଣ ହେବ, ସେ କଥା ସେ ଲେଖୁଛନ୍ତି। ୟତ୍ ନାନା କୁତର୍କ ନାନା କୁମତ, ବିଭିନ୍ନ କୁମତ ଆସିବ, କୁତର୍କ କୁଯୁକ୍ତି, ସର୍ପି ବିଷାଦ ଦାହ ସହନ ରୂପମ ତପସ୍ତେନ ପୁତା। ଚକ୍ରପାଦ ନା କେହି ଏମିତି ଲେଖିପାରିବେନି। ରାମାନୁଜାଚାର୍ଯ୍ୟଙ୍କର କଥା କହିଲେ, ରାମାନୁଜାଚାର୍ଯ୍ୟ କହିଲେ ମୋ ଜନ୍ମ କର୍ମଣ ତତ୍ତ୍ୱତ ଅନୁଭବ ରୂପମେବ ତପ, ଏଥିରେ ପବିତ୍ର ହେବ। ଭଗବାନଙ୍କର ଜନ୍ମ କର୍ମ ଏ ତତ୍ତ୍ୱ ଅନୁଭବ କରିବ, ତାଙ୍କ ରୂପ ତତ୍ତ୍ୱ ତ ଅନୁଭବ କରିବ, ତୁମେ ପବିତ୍ର। ଏଇଟା ହେଲା ତପସ୍ୟା। ଚକ୍ରପାଦ ଲେଖିଲେ କ'ଣ ନା, ତାଙ୍କର ଅର୍ଥ ମୋର ଜନ୍ମ କର୍ମ ହେଉଛି ନିତ୍ୟ, ଏଟାକୁ ଅନୁଭବ କରିବ। ଆଉ ନାନା କୁମତ କୁତର୍କ କୁଯୁକ୍ତି ଇଏ ହେଉଛି ସର୍ପି ବିଷଦାହ ସହନ ରୂପମ। ସାପର ବିଷଦାହ ଯେମିତି ଏଇଗୁଡ଼ା ଯେମିତି ଭୟଙ୍କର, ତ ମାରିଦେବା। ଆଉ ଏ କୁଯୁକ୍ତି କୁମତ, ଆଉ ସେଥିପାଇଁ ସରଳତା କହିଲେ ନା। ଆଉ ବିଭିନ୍ନ ଯୁକ୍ତି ତୁମ ମୁଣ୍ଡକୁ ଆସୁଛି, ବିଭିନ୍ନ ମତ ଗୁଡ଼ା ତୁମ ମୁଣ୍ଡ ଭିତରେ ପଶୁଛି, ଆଉ ବିଭିନ୍ନ ତର୍କ ଗୁଡ଼ା ତୁମେ କରୁଛ, ଏଇଟା ସର୍ପ ଭଳିଆ। ସେ ଲେଖିଲେ ସର୍ପ ବିଷଦାହ ସହନ ରୂପ, ସର୍ପ ବିଷଦାହ ସହନ ରୂପମ ତପସ୍। ଏଇଥିରେ ଏ ସର୍ପ ବିଷ ଭଳିଆ ତୁମେ ଏଥିରୁ ବିରତ ହେବ, ଏଇଟା ତପ। ତେନ ପୁତା, ସେଇଥିରେ ପବିତ୍ର। କେମିତି ନା ଭଗବାନଙ୍କର କର୍ମ ଜନ୍ମ ନିତ୍ୟ। ଇଏ ଯେଉଁ କୁତର୍କ ସବୁ କରୁଛନ୍ତି, ଏଇଟା ମୁଣ୍ଡରେ ପୁରେଇବନି, ଏଇଟା ସର୍ପ ବିଷ ଭଳିଆ। ତଥାଚ ରାମାନୁଜାଚାର୍ଯ୍ୟ ଭାଷ୍ୟ ଧୃତା ଶ୍ରୁତି। ତତ୍ତ୍ୱ ଜିନିଷ ଗୁଡ଼ାକ ସବୁ ରାମାନୁଜାଚାର୍ଯ୍ୟ, କାରଣ ରାମାନୁଜ ଆଚାର୍ଯ୍ୟ ନା, ତାଙ୍କ ସମ୍ପ୍ରଦାୟ ଲୋକ ଅଲଗା କେଉଁ ସମ୍ପ୍ରଦାୟ ଲୋକ ନ ମାନିପାରନ୍ତି। ସେଥିପାଇଁ ଚକ୍ରପାତ ମଧୁସୂଦନ ପାଦ ସରସ୍ୱତୀ, ରାମାନୁଜାଚାର୍ଯ୍ୟ ଏ ଆଙ୍କର କଥା ଆଣି ସବୁ ଦେଇଛନ୍ତି। ରାମାନୁଜାଚାର୍ଯ୍ୟ ଭାଷ୍ୟ ଧୃତା ଶ୍ରୁତି, ରାମାନୁଜାଚାର୍ଯ୍ୟ ଭାଷ୍ୟରେ କ'ଣ କହିଛନ୍ତି? ଶ୍ରୁତିରୁ ଆଣି କହିଛନ୍ତି, ତସ୍ୟ ଧୀରା ପରିଜାନନ୍ତି ଯୋନିମ୍। ଧୀର ବ୍ୟକ୍ତିମାନେ କେବଳ ଭଗବାନଙ୍କୁ ଜାଣିପାରନ୍ତି। ଧୀରା ଧୀମନ୍ତ ଏବ ତସ୍ୟ ଯୋନିମ୍ ଜନ୍ମ ପ୍ରକାରಂ ଜାନନ୍ତି। ଯେ ଧୀମନ୍ତ ବୁଦ୍ଧିମାନ ଭଗବାନଙ୍କ ଜ୍ଞାନ ପାଇଛନ୍ତି, ସେମାନେ ଭଗବାନଙ୍କର ଯୋନି ଜନ୍ମ ପ୍ରକାର ଜାଣନ୍ତି। ଆଚ୍ଛା, ବିତରାଗ ଭୟକୁ ବର୍ତ୍ତମାନ ଅର୍ଥ କରୁଛନ୍ତି। ବିତ ତ୍ୟକ୍ତା, କ'ଣ ଛାଡ଼ିବ? ଆମେ ରାଗଟାକୁ କ'ଣ କହୁଥିଲେ? ଆସକ୍ତି କହୁଥିଲେ। ସେ ଅର୍ଥ ନୁହନ୍ତି, ସେଇଟା ତ ଛାଡ଼ିବାକୁ ପଡ଼ିବ। ସେ କହୁଛନ୍ତି ବିତା ତ୍ୟକ୍ତା, ବିତ ମାନେ ଛାଡ଼ିବ। କ'ଣ ଛାଡ଼ିବ? କୁମତ ପ୍ରଜଳ୍ପିତେଷୁ ଜନେଷୁ ରାଗାଦ୍ୟା। ଯେଉଁମାନେ କୁମତ କଥା ଗୁଡ଼ା କୁହନ୍ତି, ପ୍ରଜଳ୍ପୀ ଲୋକ ଗୁଡ଼ାକ ବିଭିନ୍ନ କଥା ଗୁଡ଼ାକ ସବୁ କୁହନ୍ତି, ତାଙ୍କ ପ୍ରତି ଆସକ୍ତି ରଖିବ ନାହିଁ। ସେ ଭଗବାନଙ୍କ କଥା ଗୁଡ଼ାକ ଏଣୁ ତେଣୁ କରି କହିବେ, କୁମତ ଗୁଡ଼ା କହିବେ, ତାଙ୍କ ପ୍ରତି ଆସକ୍ତି ରଖିବ ନାହିଁ। ଯେ ସ୍ତେନ ତେଷୁ ରାଗ ପ୍ରୀତି ନାପି ତେଭ୍ୟୋ ଭୟ ନାପି। ତାଙ୍କ ପ୍ରତି ଯଦି ତୁମର ଆସକ୍ତି ନ ରହିଲା, ଆଉ ଭୟ ବି ରହିବନି। ତୁମେ ସରଳରେ ବିଶ୍ୱାସ କଲ ଭଗବାନଙ୍କୁ, ତାଙ୍କୁ ତୁମେ ବିଶ୍ୱାସ କରୁଛ, ହଇରାଣ ପଡ଼ିବ। ନାପି ତେଷୁ କ୍ରୋଧା ମତ ଭକ୍ତା ଜାନାମି ଇତି ଅର୍ଥ। ମୋ ଭକ୍ତ ସେଥିପାଇଁ ଏ କ୍ରୋଧ, ଭୟ, ରାଗ ଏ କିଛି ସେ ଜାଣେ ନା। କୁତୋ ମନ୍ମୟା ମତ ଜନ୍ମ କର୍ମ ଅନୁଧ୍ୟାନ ମନନମ ଶ୍ରବଣମ କୀର୍ତ୍ତନାଦି ପ୍ରଚୁରା। ଚକ୍ରବଦନ ଭକ୍ତ ଏ କୁମତ, କୁତର୍କ, କୁଯୁକ୍ତି, ଏ ବିଷଦାହ ରୂପ, ସର୍ପର ବିଷଦାହ ରୂପ, ତା ଦେହରୁ ବିରତ ରହିବ। ଭଗବାନଙ୍କର ଜନ୍ମକର୍ମକୁ ନିତ୍ୟ ବୋଲି ଜାଣିବ, ତାର ଉଦ୍ଧାର ହେଇଯିବ। ସେ ଏଇଟା ତାର ତପସ୍ୟା। ତାର ରାଗ, ଦ୍ୱେଷ, ଭୟ କାହିଁକି ରହିବନି? ଭୟ ଭକ୍ତର ଜଣେ ଯୁକ୍ତି କରୁଛନ୍ତି, ସେ କହୁଛନ୍ତି ନା କୁତ କାହିଁକି ରହୁନି ଭକ୍ତର ଏଗୁଡ଼ିକ ନା ମନ୍ମୟା ମୋଠାରେ ମୋତେ ଜନ୍ମ କର୍ମ ଅନୁଧ୍ୟାନ, ମୋ ଜନ୍ମ ମୋ କର୍ମ ଅନୁଧ୍ୟାନ ବାର ବାର ଧ୍ୟାନ କରନ୍ତି। ଆଉ କ'ଣ କରନ୍ତି? ମନନମ, ମନରେ ଚିନ୍ତା କରନ୍ତି। ଶ୍ରବଣମ, ଶୁଣନ୍ତି। କୀର୍ତ୍ତନମ, କୀର୍ତ୍ତନ କରନ୍ତି। ପ୍ରଚୁର ପ୍ରଚୁରା, ପ୍ରଚୁର ଭାବରେ କରନ୍ତି। ସେଥିପାଇଁ ତାର ରାଗ, ଦ୍ୱେଷ, ଭୟ କିଛି ରହେନି। ମଦଭାବ ମୟି ପ୍ରେମଣାମ କହିଲେ, ମଦଭାବ ପୁତା ମଦଭାବ ଭାଗତ, ଏଇଭଳି ପବିତ୍ର ହେଇକି ଶେଷରେ ପ୍ରଚୁର ଶ୍ରବଣ କୀର୍ତ୍ତନ କରି ରାଗ, ଭୟ, କ୍ରୋଧରୁ ନିବୃତ୍ତ ହେଇ ପ୍ରେମ ପ୍ରାପ୍ତ ହୁଅନ୍ତି। ତାର ମୂଳ କ'ଣ ହେଲା? ମୂଳଟା ହେଲା କୁତର୍କ, କୁମତ, କୁଯୁକ୍ତି, ଏଥିରୁ ବିଦୂରିତ ହେଇକି ଭଗବାନଙ୍କର ନାମ, ରୂପ, ଲୀଳା ଏ ହେଉଛି ନିତ୍ୟ, ଏଟାକୁ ସେ ଧାରଣ କରନ୍ତି। ପ୍ରଭୁପାଦ ସବୁ ତାତ୍ପର୍ଯ୍ୟ ସବୁ ରଚନା କରି ମୁଁ ଦେଖୁଥିଲି। ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ତତ ଭଜନ କ୍ରିୟା, ପ୍ରଭୁ ତାକୁ ଏଠି ଦେଲେ। ଏଇ ପ୍ରଭୁପାଦ ମତ ଶୁଣି ଶୁଣି ବଡ଼ ଗୋଳମାଳ ବା ଗୋଲକ ଧନ୍ଦାରେ ପଡ଼ି ଶେଷରେ ବଡ଼ ବିରକ୍ତ ହୋଇ କ୍ରୋଧାନ୍ୱିତ ହୋଇ ମୂର୍ଖଙ୍କ ଭଳି ମତ ପ୍ରକାଶ କରନ୍ତି ଯେ ପରମ କାରଣ କିଏ ନାହାନ୍ତି। ଆମେ ଯେଉଁ ସବୁ ପଢ଼ିଲେ, ପରିଣାମ ତ ସବୁ ଶୂନ୍ୟ। ଏ ଶୂନ୍ୟବାଦୀ କେମିତି ହେଲେ? ଯେମିତି ଆମେ ପଢ଼ୁଥିଲେ ଟୀକାରେ, ଦେଖ ଏସବୁ ପ୍ରଭୁପାଦ ରଚନା କରି। ଏ ପ୍ରକାର ଲୋକ ଏକ ପ୍ରକାର ରୋଗାକ୍ରାନ୍ତ ଜୀବନ ଧାରଣ କରିଥାନ୍ତି। କେତେକ ଲୋକ ଅତ୍ୟଧିକ ଭାବରେ ଭୂତ ପ୍ରେତ ପ୍ରତି ଆସକ୍ତି ହୋଇପଡ଼ିଥାନ୍ତି ଏବଂ ସେମାନେ ଦିବ୍ୟ ଜୀବନଯାପନ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଆଉ କେତେକ ପରମ କାରଣରେ ଲୀନ ହେବାକୁ ଇଚ୍ଛା କରନ୍ତି। ଏ ବ୍ରହ୍ମ କଥା କହୁଥିଲେ, କେତେ କଷ୍ଟ କରିଛନ୍ତି ପ୍ରଭୁପାଦ, ସେଟା ଚିନ୍ତା କରେ। ଆମେ ତ ଡାଇରେକ୍ଟ ଟୀକାଟାକୁ କହିଦେଉଛେ ନା, ତାକୁ ଗୋଟେ ପ୍ରେଜେଣ୍ଟ କରିବା ପର୍ପୋର୍ଟରେ ଭାରି କଷ୍ଟ। ଏଟାକୁ ଲେଖିବ, ତୁମ ଗୋଟେ ଲୋକକୁ ବୁଝେଇବ ନା, ଏଟା ଗୋଟେ ଲେଖି ତୁମକୁ ବୁଝିବାର ଅଛି। ଆମେ ସିନା ଗୋଟେ ଚର୍ଚ୍ଚା ଭକ୍ତମାନଙ୍କ ଭିତରେ, ଜ୍ଞାନୀ ଭିତରେ କରିଦେଉଛେ। ପ୍ରଭୁପାଦ କେତେ ସ୍ତରର ଭକ୍ତମାନଙ୍କ ପାଇଁ କରୁଛନ୍ତି? ସାମ୍ପ୍ରଦାୟିକ ସିଦ୍ଧାନ୍ତ ରହିବାର ଅଛି, କନିଷ୍ଠ, ମଧ୍ୟମ, ଉତ୍ତମ, ସବୁ ଜୀବ ଯେମିତି ସେଥିରୁ ବେନିଫିଟ୍ ପାଇବେ। ପୁଣି ସିଦ୍ଧାନ୍ତ ରହିବ। ଆରେ ଭଗବାନ କାମ ନା ଆଉ ପ୍ରଭୁ। ସେ ପ୍ରଭୁପାଦ କୁହନ୍ତି, ମୁଁ ଏତେ ରଚନା କରୁଥିଲି, ମୋତେ କୃଷ୍ଣ ସବୁ ଡିଟେକ୍ଟ କରନ୍ତି, କୃଷ୍ଣଙ୍କ ନିର୍ଦ୍ଦେଶ। ଆଉ ସେଥିପାଇଁ ମୋ ଗ୍ରନ୍ଥକୁ ମୁଁ ନିଜେ ପଢ଼େ। ଆଉ ପ୍ରଭୁପାଦ ବହୁତ ବଡ଼ ଅନୁଦାନ ଦେଇଯାଇଛନ୍ତି। ଏ ଡାଇରେକ୍ଟ ଟୀକାଟା କହିଦେଉଛନ୍ତି ବୋଲି ତୁମକୁ ତୁମେ ଡାଇରେକ୍ଟ ବୁଝି ଦେଉଛ, କିନ୍ତୁ ସବୁ ତାଙ୍କ ଗ୍ରନ୍ଥରେ ଅଛି ନା, ସେଇଟା ସବୁ ମାନେ ସବୁ ପର୍ପୋର୍ଟର ସାର ଗୁଡ଼ା ତାଙ୍କୁ, ମାନେ ଟୀକାର ସାର ଗୁଡ଼ିକ। ସେଥିପାଇଁ କମ୍ପେୟାର କରିକି ଗୋଟେ ପଢ଼ିବା ଦରକାର। ଯେଉଁମାନେ ପ୍ରଚାର କରୁଛନ୍ତି ସେମାନେ ଜାଣିବା ଦରକାର ଟୀକାରେ କେତେ ପ୍ରଭୁପାଦ କଷ୍ଟ କରିଛନ୍ତି, କେମିତି ସବୁ ସାର ଜିନିଷ ଆମକୁ ଦେଇଛନ୍ତି। ସେଥିପାଇଁ ଗୁରୁଦେବ ସବୁବେଳେ କୁହନ୍ତି, "Everything is Prabhupada books." ସବୁ ଇସ୍କନରେ ଅଛି। ଆମେ ଯୋଗ୍ୟ ହେବୁନି, ଆମେ ଜାଣିପାରୁନି। ସବୁ ଶିକ୍ଷା ପ୍ରଭୁପାଦ ଦେଇଛନ୍ତି, କମ୍ପ୍ଲିଟ୍ ଟିଚିଂସ୍। ହରେ କୃଷ୍ଣ। ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।